बुलंद अपनी आवाज को कि कोई तुझे झुका ना सके, कर प्रयोग अपनी शक्ति का कि कोई तुझे मिटा ना सके। तू जन्मदात्री है, तू माँ है, तू नारी है। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତ ନାରୀମାନଙ୍କୁ ମହିଳା ଦିବସର ଶୁଭକାମନା। ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଆମ ପାଖରେ ଆଜି ଉପସ୍ଥିତ ରହିବେ ଏମିତି କିଛି ମହିଳା, ଏମିତି କିଛି ବ୍ୟକ୍ତିତ୍ୱ, ଯେଉଁମାନେ ବିପରୀତ ହେଲେ ବି ସେମାନେ ପହଞ୍ଚି ପାରିଛନ୍ତି ସଫଳତାର ପାହାଚରେ। ଦେଖିବା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଖି ନଥାଇ ଆଖିଏ ସ୍ୱପ୍ନ। ଆଜି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ବିଜୟଲକ୍ଷ୍ମୀ ପାଲ, ପ୍ରିନ୍ସିପାଲ, ETEI Pipili. Madam, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ନିଜ ଉଦ୍ୟମ ଓ ପ୍ରତିଭା ବଳରେ ପହଞ୍ଚି ପାରିଛନ୍ତି ନିଜ ଲକ୍ଷ୍ୟସ୍ଥଳରେ। ଭିନ୍ନକ୍ଷମ, ଆଖିକୁ ଭଲ ଭାବେ ଦେଖାଯାଏ ନାହିଁ, ହେଲେ ଅଟକି ଯାଇନି ତାଙ୍କର ପାଦର ଗତି। ଦୃଷ୍ଟିହୀନ ହୋଇ ମଧ୍ୟ ସେ ଆଜି ଶିକ୍ଷକତା କରୁଛନ୍ତି। ଜନ୍ମରୁ ଦୃଷ୍ଟିହୀନ ହୋଇଥିବା ବିଜୟଲକ୍ଷ୍ମୀ ଉଚ୍ଚ ଶିକ୍ଷିତା। ପାଠ ପଢ଼ିବା ସମୟରେ ତାଙ୍କ ସାମ୍ନାରେ ବହୁ ବାଧାବିଘ୍ନ ଉପୁଜିଛି, ହେଲେ ସବୁ ବାଧାକୁ ପିଠି କରି ସେ ଆଗକୁ ଆଗେଇ ଆସିଛନ୍ତି। ଦୃଷ୍ଟିହୀନ ହୋଇ ମଧ୍ୟ ନିଜେ ଉଚ୍ଚ ଶିକ୍ଷିତ ହେବା ସହ ଏକ ଶିକ୍ଷାନୁଷ୍ଠାନ ସମ୍ଭାଳୁଛନ୍ତି ବିଜୟଲକ୍ଷ୍ମୀ। ବ୍ଲାଇଣ୍ଡ ସ୍କୁଲରେ ଦଶମ ପାସ୍ କରିବା ପରେ ସତ୍ୟସାଇ ଓମେନ୍ସ କଲେଜରେ ଯୁକ୍ତ ଦୁଇ ଶିକ୍ଷା ଲାଭ କରିଛନ୍ତି। ଏହାପରେ ରମାଦେବୀ ଅଟୋନମସ୍ କଲେଜରୁ ସ୍ନାତକ, ବାଣୀବିହାର ବିଶ୍ୱବିଦ୍ୟାଳୟରେ ପିଜି ଓ ଏମ୍ଫିଲ୍ କରିଥିବା ବିଜୟଲକ୍ଷ୍ମୀ ବିଏଡି ଓ ଏମ୍ଡି ମଧ୍ୟ କରିଛନ୍ତି। ନିଜର ଦୃଷ୍ଟିଶକ୍ତି ନଥିବାରୁ ତାଙ୍କୁ ଏଥିପାଇଁ ତାଙ୍କ ଭଉଣୀ ସହଯୋଗ କରିଥାନ୍ତି। ନିଜ ଭିତରେ ସକାରାତ୍ମକ ଚିନ୍ତା ରଖିଲେ ସବୁ ସମସ୍ୟା ହାର ମାନିବ ବୋଲି ଚିନ୍ତା କରିଛନ୍ତି ଏବଂ କହିଛନ୍ତି ବିଜୟଲକ୍ଷ୍ମୀ। ଜଣେ ଭିନ୍ନକ୍ଷମଙ୍କୁ ଆଗକୁ ନେବା ପାଇଁ ସମାଜର ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରିବା ଆବଶ୍ୟକ। ଆଜିର ମହିଳା ଦିବସରେ ଜଣେ ସ୍ୱତନ୍ତ୍ର ମଣିଷ ହେଉଛନ୍ତି ବିଜୟଲକ୍ଷ୍ମୀ, ଯିଏ ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣା।
ମା ତୁମ ବଗିଚାରେ ଦିନେ ମୁଁ ବସି।
ସାର୍, ଆପଣ ଟିକେ ବସିଲେନି।
ମୋର କ୍ଲାସ୍ 1 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ BB School for the Blind, Unit 3, Bhubaneswar. Then +2 Sathya Sai Women's College, then graduation Ramadevi Women's Autonomous College, Bhubaneswar. ମୁଁ ସେଠି ସୋସିଓଲୋଜି ଗ୍ରାଜୁଏସନ୍ କରିଥିଲି 2004ରେ। ଦେନ୍ 2006ରେ PG ଏବଂ 2008ରେ MPhil complete କଲି ଉତ୍କଳ ୟୁନିଭର୍ସିଟି ବାଣୀବିହାର ୱିଥ୍ ସୋସିଓଲୋଜି। ଏହାପରେ ମୁଁ ନେଟ୍ ୱିଥ୍ JRF qualify କରିଥିଲି 2013ରେ। ଦେନ୍ ଗୋଟେ କମ୍ପ୍ୟୁଟର ଈଶ୍ୱର ଅର୍ଗାନାଇଜେସନ୍ ସନ୍ଧ୍ୟା ସାର୍ଙ୍କ ହେଲ୍ପରେ ମୁଁ ଗୋଟେ କରିଥିଲି, DCA course complete କରିଥିଲି 2014ରେ। ଦେନ୍ BEd MEd କରିଥିଲି, କମ୍ପ୍ଲିଟ୍ କଲି ନଳିନୀ ଦେବୀ Women's College of Teacher Education. ଏହାପରେ ମୁଁ 2015ରେ ଜବ୍ କଲି। ଫାର୍ଷ୍ଟ ଜବ୍ ଥିଲା ସେଇଟା ଗୋବିନ୍ଦପୁର ହାଇସ୍କୁଲ, ଆମର ଉତ୍ତରା, ନିୟର ଉତ୍ତରା ଛକ। ତ ସେଇଠି ମୁଁ କଣ୍ଟିନ୍ୟୁ କଲି ପ୍ରାୟ ୱାନ୍ ଇୟର୍। ଦେନ୍ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି ପିପିଲିରେ। ମୁଁ ବର୍ତ୍ତମାନ ପ୍ରିନ୍ସିପାଲ୍ ଅଛି ଏଲିମେଣ୍ଟାରୀ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପିପିଲିରେ। ସେଇଠି ତ ମୋତେ ଆଡ଼ମିନିଷ୍ଟ୍ରେସନ୍ ୱିଥ୍ ଟିଚିଂ ବି ଦେଖିବାକୁ ପଡ଼ୁଛି। ତ ଯାହା ବି ହଉ, ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟ ସମସ୍ତେ ବହୁତ କୋଅପରେଟିଭ୍ ଅଛନ୍ତି, ତ ସେଇ ୱାଇଜ୍ କାମଟା ମ୍ୟାନେଜ୍ ହେଇଯାଉଛି।
ନିଜ ଉଦ୍ୟମ ଓ ପ୍ରତିଭା ବଳରେ ପହଞ୍ଚି ପାରିଛନ୍ତି ନିଜ ଲକ୍ଷ୍ୟସ୍ଥଳରେ। ଭିନ୍ନକ୍ଷମ ଓ ଆଖିକୁ ଭଲ ଭାବେ ଦେଖାଯାଏ ନାହିଁ, ହେଲେ ଅଟକି ଯାଇନି ତାଙ୍କର ପାଦର ଗତି। କୋରାପୁଟର ସସ୍ମିତା ଜେନା ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜୀବନକୁ ଭରପୁର ଜିଇଁବାର ଇଚ୍ଛା, ଦୁଃଖକୁ ପଛରେ ପକାଇ ଆଗକୁ ବଢ଼ିବାର ସାହସ। ଭିନ୍ନକ୍ଷମ ହୋଇ ମଧ୍ୟ ସମାଜ ପାଇଁ ଦେଖାଇଛନ୍ତି ସକ୍ଷମର ବାଟ। ପଛୁଆ ଜିଲ୍ଲାର ଆଗୁଆ ଝିଅ ଭାବେ ସସ୍ମିତା ଓଏସ୍ରେ ପରୀକ୍ଷାରେ ସଫଳ ହୋଇ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ ଓ ପ୍ରେରଣା। ଆଖିକୁ ଭଲ ଭାବେ ଦେଖାଯାଏ ନାହିଁ। 70 ଭାଗ ଦିବ୍ୟାଙ୍ଗ ହୋଇ ମଧ୍ୟ ସସ୍ମିତା ସମସ୍ତଙ୍କ ପାଇଁ ଆଣିଛନ୍ତି ଗୌରବ। ପିଲାଟି ଦିନରୁ ଉଚ୍ଚ ଆଶା ରଖି ଆସିଥିବା ସସ୍ମିତା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଇଡି କରିଛନ୍ତି। ଏହି ସମୟରେ ହିଁ ସେ ଚଳାଇଥିଲେ ଓଏସ୍ ପ୍ରସ୍ତୁତି। କୌଣସି କୋଚିଂ ନ ନେଇ ଘରେ ପ୍ରସ୍ତୁତ ହୋଇଥିଲେ ସସ୍ମିତା। ସମାଜ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲା। ବାପା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡ୍ରାଇଭର। ଘରର ଆର୍ଥିକ ସ୍ଥିତି କିମ୍ବା ନିଜର ଶାରୀରିକ ଅକ୍ଷମତା ସବୁ ହାର ମାନିଛି ତାଙ୍କର ଦୁର୍ବାର ଇଚ୍ଛାଶକ୍ତି ଆଗରେ। ଓଏସ୍ ପାଇବା ପରେ ଏବେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ସ୍ୱପ୍ନଟା ତ ଛୋଟବେଳରୁ ହିଁ ଥିଲା ସିଭିଲ୍ ସର୍ଭିସ୍ ଜବ୍ କରିବା ପାଇଁ, ସେଟା ଛୋଟବେଳରୁ ହିଁ ଥିଲା। ଆଉ ପଢ଼ାପଢ଼ି ମୁଁ ପ୍ରାୟ ରାତି ସମୟରେ ଟିକେ ବହୁତ ସମୟ ପଢ଼େ, ସକାଳୁ ବି ଉଠିକି ପଢ଼େ। ରାତି ସମୟଟା ପ୍ରାୟ ଦିଏ ଦିନ ସମୟ ଅପେକ୍ଷା। ଯଦି କନଫିଡେଣ୍ଟ ଅଛନ୍ତି ନିଜ ପ୍ରତି, ତାହେଲେ ସବୁ କରିପାରିବେ, ସେମିତି କିଛି ଇଏ ନାହିଁ। ସିଭିଲ୍ ସର୍ଭିସଟା ମୁଁ ଯେତିକି ଟଫ୍ ଭାବୁଥିଲି, ମାନେ କିଛି ନାହିଁ, ନିଜର ଗୋଟେ କନଫିଡେଣ୍ଟ ଦରକାର, ଆଉ ମୁଁ କରିକି ଦେଖେଇବି ତ ଭାବିବା ଦରକାର ସେତିକି।
ମଞ୍ଜୁଲତା ପଣ୍ଡା ଆଖିକୁ ଭଲସେ ଦେଖାଯାଉନାହିଁ, କିନ୍ତୁ ମନରେ ପାଠ ପଢ଼ିବାର ରହିଥିଲା ଗଭୀର ନିଶା। ଯିଏ ଜନ୍ମରୁ ଦେଖିପାରୁନଥିବା ବେଳେ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତାଙ୍କର ଅଦମ୍ୟ ସାହସ, ଦୃଢ଼ ଇଚ୍ଛାଶକ୍ତି ବଳରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ପାଠ ପଢ଼ିବି ଓ ଶିକ୍ଷକତା କରିବି, ଏହା ଥିଲା ତାଙ୍କର ପିଲାବେଳୁ ନିଶା, ଯାହାକୁ ଆଜି ପେସାରେ ପରିଣତ କରିପାରିଛନ୍ତି। ବରଗଡ଼ ଜିଲ୍ଲା ଭାପାଲି ଗାଁରେ ଜନ୍ମ ନେଇଥିବା ମଞ୍ଜୁଲତାଙ୍କ ଜୀବନ ବି ଥିଲା ବେଶ୍ ସଂଘର୍ଷମୟ। କଳା ବିଭାଗରେ ଗ୍ରାଜୁଏସନ୍ କରିବା ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ସାରିବା ପରେ ଏବେ ସେ ହୀରାକୁଦ ଡିଗ୍ରୀ କଲେଜରେ ରାଜନୀତି ବିଭାଗରେ ଅଧ୍ୟାପକ ଅଛନ୍ତି।
ପ୍ରକୃତ କଥା କହିବି, ସ୍ୱାଧୀନତାର 69 ବର୍ଷ ପରେ ମୁଁ ହେଉଛି ପ୍ରଥମ ଦୃଷ୍ଟିହୀନ ମହିଳା ଯିଏକି PhD ଲାଭ କରିପାରିଛି। ତେଣୁକରି ଏଇଥିରେ ଖୁସି ହେବାର କିଛି ନାହିଁ। କାହିଁକି ମୋ ଭଳିଆ ଆଉ କିଛି ମହିଳା ଉପକୃତ ହେଇନାହାନ୍ତି, କାହିଁକି ଏଇ ଡିଗ୍ରୀ ଲାଭ କରିପାରିନାହାନ୍ତି, ତାହା ଆଜି ପ୍ରଶ୍ନ ଉଠେ। କେଉଁଠି ଆମର ହଁ କେଉଁଠି କମି ରହିଯାଇଛି, ସେଇଟା ଆମର ତର୍ଜମା କରିବାର ସମୟ ଆସିଯାଇଛି। ଏକରେ ତ ମୋ କଥା ମୁଁ କହୁଛି, ମୁଁ 8 କ୍ଲାସ୍ରୁ ଖଣ୍ଡେ ହେଲେ ବ୍ରେଲ୍ ପୁସ୍ତକ ପାଇନାହିଁ ପଢ଼ିବାରେ। ଅନ୍ୟମାନଙ୍କ ସହାୟତା ନେଇକି ଶୁଣି ଶୁଣିକି ମନେ ରଖିକି ଯେତିକି ପାଠ ପଢ଼ିଛି। ତାପରେ ଆସିଲା ପରେ କଲେଜରେ ସାଙ୍ଗସାଥିମାନେ, ଅଭିଭାବକ, ମୋର ଅଭିଭାବକ ଏବଂ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ପରିଶ୍ରମ ବଳରେ ମୁଁ ଆଜି ଏପର୍ଯ୍ୟନ୍ତ ଆସିପାରିଛି। ଏଇଟା ମୋର ଆଚିଭମେଣ୍ଟ ନୁହଁ, ଏଇଟା ସେମାନଙ୍କର ଆଚିଭମେଣ୍ଟ, ଯେଉଁମାନେ କୌଣସି ନା କୌଣସି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରିଛନ୍ତି। କିନ୍ତୁ ଖଣ୍ଡେ ହେଲେ ବହି ମୁଁ ପାଇନଥିଲି, କମ୍ପ୍ୟୁଟର ବି ଜାଣିନଥିଲି। ଏମ୍ଫିଲ୍ ଶିକ୍ଷା ଲାଭ କଲା ପରେ ଯାଇକି ମୁଁ କମ୍ପ୍ୟୁଟର ଶିଖିଲି, ଯାହାକି ମୋତେ ବହୁତ ସହାୟତା କଲା ମୋର ପାଠ ପଢ଼ିବାରେ, ଯାହାଦ୍ୱାରା କି ମୁଁ PhD complete କଲି।
ଭିନ୍ନକ୍ଷମ ହୋଇଥିଲେ ବି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଦିବ୍ୟାଙ୍ଗ ସୁଶ୍ରୀ ସଙ୍ଗୀତା ମହାପାତ୍ର। ଉଚ୍ଚଶିକ୍ଷା ହାସଲ କରି ସେ ଏବେ କାନାଡା ବ୍ୟାଙ୍କରେ ପିଓ ଭାବେ କାର୍ଯ୍ୟ ତୁଲାଉଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଏମ୍ଏ ପାସ୍ କରିବା ପରେ ପ୍ରଥମେ ସିଣ୍ଡିକେଟ୍ ବ୍ୟାଙ୍କରେ କ୍ଲର୍କ ଓ 6 ମାସ ପରେ କାନାଡା ବ୍ୟାଙ୍କରେ ଅଫିସର ଭାବେ ନିଯୁକ୍ତି ପାଇଥିଲେ। ତେବେ ଛୋଟବେଳୁ ବାପା ମାଙ୍କ ପରିଶ୍ରମ ସହିତ ନିଜର ଅଧ୍ୟବସାୟ ଫଳରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେବଳ ପାଠପଢ଼ା ନୁହେଁ, ହାରମୋନିୟମ ବଜାଇ ଗୀତ ବୋଲିବା, ରୋଷେଇରେ ସାହାଯ୍ୟ କରିବା ଏବଂ ନିଜ କାମ ନିଜେ କରିବାକୁ ସେ ପସନ୍ଦ କରନ୍ତି। ତେବେ ଅନ୍ୟ ଯୁବତୀଙ୍କ ବାହାଘର ପରି ନିଜ ଝିଅର ବିବାହ ପାଇଁ ସ୍ୱପ୍ନ ଦେଖିଛନ୍ତି ତାଙ୍କ ବାପା ମା।
ଆକ୍ଚୁଆଲି ସ୍କୁଲ ଲାଇଫ୍, କଲେଜ ଲାଇଫ୍ରୁ ମୁଁ ଟିକେ ବହୁତ କଷ୍ଟରେ ପଢ଼ିଛି, ସତ କଥା କହୁଛି। ସ୍କୁଲ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି ସେତେବେଳେ ପଢ଼ିଲା ବେଳେ। ତ ଗୋଟେ ଡିସିସନ୍, କିଛି ଗୋଟେ ପରିସ୍ଥିତି ଆସିଥିଲା କି ମୁଁ ଡିସିସନ୍ ନେଇଥିଲି କି ମୁଁ ଟିଚର୍ କି ଲେକ୍ଚର ଲାଇନ୍ରେ ଯିବିନି। ତାପରେ ବ୍ୟାଙ୍କ ବୋଲି ପର୍ଟିକୁଲାର ମୋର ସେମିତି ଇଚ୍ଛା ନଥିଲା, କିଛି ଗୋଟେ ଅନ୍ୟ ଜବ୍ ଲାଇନ୍ରେ ମୋର ଯିବା ପାଇଁ ଇଚ୍ଛା ଥିଲା। ତାପରେ ମୋତେ ଜଣେ ପଢ଼ାଇବା ପାଇଁ ଆସିଥିଲେ, ପଢ଼ାଇବା ପାଇଁ ନୁହଁ କି ମୋର ବହି ନଥିଲା ସେତେବେଳେ, ବହି ମୋ ପାଇଁ ପଢ଼ିଦେବା ପାଇଁ ଆସୁଥିଲେ ଜଣେ। ସେତେବେଳେ ବାହାରିଥିଲା ପ୍ରଥମେ ଷ୍ଟେଟ୍ ବ୍ୟାଙ୍କର କ୍ଲରିକାଲ ବାହାରିଥିଲା, +3 ପଢ଼ୁଥିଲି ମୁଁ। ସେ ମୋତେ ବହୁତ ବାଧ୍ୟ କଲେ, ଜବରଦସ୍ତି ପକାଅ ପକାଅ, ତୁମେ କାହିଁ ବ୍ୟାଙ୍କରେ ପକାଉନ। ସେବେଠୁ ମୁଁ ବ୍ୟାଙ୍କ ବିଷୟରେ କିଛି ଗୋଟେ ଜାଣିଲି ଆଉ ଡିସିସନ୍ ନେଲି କି ମୁଁ ବ୍ୟାଙ୍କ ଲାଇନ୍ରେ ଯିବି ବୋଲି। କାହା କଥାରେ କୌଣସି ଇଏରେ କେବେ ଭାଙ୍ଗି ପଡ଼ନ୍ତୁନି, ପୁରା ଆଗକୁ ଯାଆନ୍ତୁ ସବୁବେଳେ ଆଉ ବହୁତ ଚେଷ୍ଟା କରନ୍ତୁ, କାମ କରନ୍ତୁ, ଫଳ ଭଗବାନ ଆଜି ନହେଲେ କାଲି ନିଶ୍ଚୟ ଦେବେ।
ଛୋଟବେଳୁ ଆମେ ଜାଣିନଥିଲୁ ତାକୁ ଦେଖାଯାଉନି। ସେ ଯେମିତି ପିଲାମାନେ ଯେମିତି ଜନ୍ମ ହେଲେ ସିଏ ବି ସେମିତି ନର୍ମାଲରେ ଜନ୍ମ ହେଇଥିଲା। ତାପରେ ଯେତେବେଳେ ବଡ଼ ହେଲା, 2 ବର୍ଷ 3 ବର୍ଷ ହେଲା, ସେତେବେଳେ ଆମେ ଜାଣିଲୁ ତାକୁ ଦେଖାଯାଉନି ବୋଲି। ତାପରେ କିଛି ଅସୁବିଧା ନାହିଁ, ଘର ଭିତରେ ଯେମିତି ପିଲାମାନେ ଯେମିତି ବଢ଼ୁଛନ୍ତି ସେମାନେ ବି ସେମିତି। ଏତିକି ବାହାରକୁ କୁଆଡ଼େ ନେଇକି ଗଲେ ଆମେ ଜାଣୁ, କିଏ ସାଙ୍ଗରେ ଯାଏ କି ନେଇକି ଯାଉ ଆମେ ସାଙ୍ଗରେ, ନହେଲେ ସେମିତି କିଛି ଅସୁବିଧା ତା ପାଇଁ ଆମେ କେବେ ହେଇନୁ।
ବିପରୀତ ପରିସ୍ଥିତିରେ ଏମାନେ ହିଁ ସଫଳତାର ପାହାଚ ଛୁଇଁଛନ୍ତି। ଆଉ ଏମାନଙ୍କୁ କୁହାଯିବ ଜଣେ ଜଣେ ଏମିତି ବ୍ୟକ୍ତିତ୍ୱ ଯେଉଁମାନେ ପାଲଟିଛନ୍ତି ଉଦାହରଣ ଆଉ ପ୍ରେରଣା ସମସ୍ତ ଝିଅମାନଙ୍କ ପାଇଁ ଯେଉଁମାନେ ନିଜକୁ ପଛୁଆ ଭାବୁଛନ୍ତି। ଆଜି ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଉପସ୍ଥିତ ଅଛନ୍ତି ମଞ୍ଜୁଲତା ପଣ୍ଡା, ଅଧ୍ୟାପିକା, ହୀରାକୁଦ କଲେଜ ସମ୍ବଲପୁର, ବିଜୟଲକ୍ଷ୍ମୀ ପାଲ, ପ୍ରିନ୍ସିପାଲ, ETEI Pipili, ସଙ୍ଗୀତା ମହାପାତ୍ର ବ୍ୟାଙ୍କ ଅଧିକାରୀ ଏବଂ ସସ୍ମିତା ଜେନା କୋରାପୁଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଖି ନଥାଇ ଆଖିଏ ସ୍ୱପ୍ନକୁ ସ୍ୱାଗତ କରୁଛି।
ନମସ୍କାର।
ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ଭିନ୍ନକ୍ଷମ ହେବା ସତ୍ତ୍ୱେ ଆପଣ ଆଜି ଏତେ ଆଗରେ ପହଞ୍ଚି ପାରିଛନ୍ତି, ଆପଣଙ୍କ ପାଇଁ ପ୍ରେରଣା କିଏ?
ପ୍ରଥମ କରି ଏଇ ଆଗରେ ପହଞ୍ଚିବା ପାଇଁ ପ୍ରଥମ କରି ମୁଁ କହିବି ଯେ ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ ଏବଂ ମୋର ପ୍ୟାରେଣ୍ଟସ୍, ମୋର ସବୁ ମୋ ସ୍କୁଲ ଠାରୁ ଆରମ୍ଭ କରିକି MPhil ପର୍ଯ୍ୟନ୍ତ ସମସ୍ତ ଟିଚର୍ସ, ଲେକ୍ଚର୍ସ ମୁଁ ଏ ସଫଳତାର ଶ୍ରେୟ ଦେବା ପାଇଁ ଚାହିଁବି। ଆଉ ମୁଁ ପ୍ରିଭିୟସ୍ ବି ଯେଉଁଠି ଜବ୍ କରୁଥିଲି, ମୋର ସବୁ ଷ୍ଟାଫ୍ ବି ମୋର ଏନକରେଜ୍ ପାଇଁ, ସେମାନେ ମୋର ସୋର୍ସ ଅଫ୍ ଏନର୍ଜି ବି ଥିଲେ। ତ ସମସ୍ତଙ୍କ ହେଲ୍ପ ଫଳରେ ହିଁ ମୁଁ ଆଜି ଏଇ ଜାଗାକୁ ଆସିବାର ସୁଯୋଗ ପାଇଛି।
ମ୍ୟାଡାମକୁ ପଚାରିବାକୁ ଚାହିଁବି, ମଞ୍ଜୁଲତା ମ୍ୟାଡାମ, ଆପଣଙ୍କ ପାଇଁ ଆପଣଙ୍କ ଆଦର୍ଶ କି? ଆପଣ ଏତେ ଆଗକୁ ଆସିଛନ୍ତି, ସମାଜର ଆଗ ଧାଡ଼ିର ଜଣେ, ଆପଣଙ୍କୁ କହିପାରିବା ଆମେ ଉଦାହରଣ ସେଇ ସମସ୍ତଙ୍କ ପାଇଁ। ଆପଣଙ୍କ ଆଦର୍ଶ କିଏ? ଆପଣଙ୍କୁ ଆପଣ ଯେତେବେଳେ ଏଇ ସଫଳତାର ପାହାଚ ଚଢୁଥିଲେ, ଆପଣଙ୍କୁ କେଉଁମାନେ ସହଯୋଗ କରିଥିଲେ?
ପ୍ରଥମେ ତ ମୋର ବାପା ମା, ସେମାନଙ୍କର ଆଶୀର୍ବାଦ ବା ସେମାନଙ୍କର ଚେଷ୍ଟା ନଥିଲେ ମୁଁ ଏତେ ଦୂରକୁ ଆସିପାରିନଥାନ୍ତି। ତାପରେ ମୋର ସାଙ୍ଗସାଥି, ଯେଉଁ ଜାଗାରେ ବି ରହିଛି କିଛି ଭଲ ସାଙ୍ଗଙ୍କୁ ପାଇଛି ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି। ମୋର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲା ମୋ ପ୍ରତି ଆଉ ସେମାନେ ସେଇ ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ଆଉ ସମସ୍ତ ପଛରେ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଆଉ ମୋର ଏଇ PhD ଯେଉଁ ଲାଭ କଲି, ଜଣଙ୍କ କଥା ମୁଁ ଯଦି ନ କହେ ତାହେଲେ ଠିକ୍ ହେବନି। ସେ ହେଉଛନ୍ତି Sanyas Kumar Behera, General Secretary, Institute of Social Work and Research, ବର୍ତ୍ତମାନ OAS qualify କରିଛନ୍ତି। ତାଙ୍କର ବହୁତ ବଡ଼ ଅବଦାନ ଥିଲା। ତା ଛଡ଼ା ମୋର ଗାଇଡ଼ ପ୍ରଫେସର ଆଶା ହଂସ ଆଉ କୋ ଗାଇଡ଼ ଡକ୍ଟର ସ୍ମିତା ନାୟକଙ୍କର ମଧ୍ୟ, ସେମାନଙ୍କର ମଧ୍ୟ କୋଅପରେସନ୍ ଥିଲା ଏବଂ ସେମାନଙ୍କ ସମସ୍ତଙ୍କର ସଦିଚ୍ଛାରେ ମୁଁ ଏଇ ସଫଳତା ଆଜି ଅର୍ଜନ କରିପାରିଛି।
ସଙ୍ଗୀତା ମ୍ୟାଡାମଙ୍କ ପାଖକୁ ଆସିବା। ମ୍ୟାଡାମ, ଭିନ୍ନକ୍ଷମ ହେଇ ବି ଆପଣ ଜଣେ ବ୍ୟାଙ୍କ ଅଧିକାରୀ, ତ ଏଇ ଯୋଉ ଯାତ୍ରା ଥିଲା ଆପଣଙ୍କ ପାଇଁ କେତେ କଷ୍ଟଦାୟକ ଥିଲା? ଆପଣ କେମିତି ନିଜକୁ ପ୍ରିପେୟାର କରିଥିଲେ ସମାଜର ଏଇ ସ୍ରୋତ ଏଇ ଆଗକୁ ଆସିବା ପାଇଁ?
ହଁ, ଆକ୍ଚୁଆଲି ବ୍ୟାଙ୍କ ଦେଲା ବେଳକୁ ଜଣେ ଭିନ୍ନକ୍ଷମକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ସ୍କ୍ରାଇବ୍ ଲେଖିଲା ବେଳକୁ ଆରମ୍ଭ କରିକି ଗୋଟେ ଏକ୍ଜାମରେ ଆପଣ ଭାବିବେ ଆପଣଙ୍କୁ ସବୁ ଆସୁଥିବ, କିନ୍ତୁ ଏମିତି ପରିସ୍ଥିତି ହେଇଛି ସେଇଟା ଆପଣ ଠିକ୍ରେ ମାନେ ତାକୁ କହିପାରିବେନି ଏଇଟା ଲେଖିବେ ବୋଲି। କିଛି ପରୀକ୍ଷା ଦେଲାବେଳେ କେଉଁ କେଉଁ ଜାଗାରେ ବି ଆମକୁ ଆମ ବ୍ରେଲ୍ ନେଇକି ଯିବା ପାଇଁ ବି ଆଲାଉ କରାହେଉନଥିଲା। ତ ବହୁତ କଷ୍ଟରେ, ମେନ୍ ହେଲା ମୋ ସଂସ୍ପର୍ଶରେ ଯେତେ ଜଣ ବି ଆସିଛନ୍ତି ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ନିଜର ବି ଇଚ୍ଛା ଥିଲା, ତ ମୁଁ ଆଜି ବ୍ୟାଙ୍କର ଅଫିସର ହେଇପାରିଛି।
ବହୁତ ବହୁତ ଧନ୍ୟବାଦ। ଏବଂ କୋରାପୁଟରୁ ଆମ ସହ ଯୋଡ଼ି ହୋଇଛନ୍ତି ସସ୍ମିତା ଜେନା, ଯିଏ OAS ପାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ OAS ପାଇଲେ, ଭିନ୍ନକ୍ଷମ ହେବା ସତ୍ତ୍ୱେ ବି ଆପଣ ଯେଉଁ OAS ପାଇଛନ୍ତି ତାହା ନିଶ୍ଚୟ ସମାଜ ପାଇଁ ଏକ ଉଦାହରଣ ଆପଣ ସୃଷ୍ଟି କରିପାରିଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି?
ମ୍ୟାଡ଼ାମ, ଖୁସି ତ ବହୁତ ଅଛି। ଆଉ ଷ୍ଟ୍ରଗଲିଂ ତ ଥିଲା, ଛୋଟବେଳରୁ ହିଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ଆଉ ଏବେ ପର୍ଯ୍ୟନ୍ତ ତ ଚାଲିଛି। ବହୁତ କଷ୍ଟ ତ ହେଇଛି, ମାନେ OAS preparation ପାଇଁ। OAS preparation ପାଇଁ ବୋଲି ନାହିଁ, ଛୋଟବେଳରୁ ପାଠ ପଢ଼ାରୁ ହିଁ ବହୁତ କଷ୍ଟ କରିବାକୁ ପଡ଼ିଛି, କାହିଁକି ନା ଭିଜୁଆଲ ଇମ୍ପେୟାରମେଣ୍ଟ ପାଇଁ ଯାହା ମଧ୍ୟ ସବୁ ଟେକ୍ନୋଲୋଜି ଅଛି, ସେଇ ସବୁ ବିଷୟରେ ମୁଁ କିଛି ଜାଣିନଥିଲି କି ସେଇ ସଂସ୍ପର୍ଶରେ କିଛି ଆସିନଥିଲି। ତ ଏବେ ଏବେ ଜାଣୁଛି ଆଉ ଏକ୍ୱେଣ୍ଟେଡ୍ ହେବା ଏବେ ତ ଟିକେ କଷ୍ଟ ହେଉଛି। ହେଲେ ମଧ୍ୟ ମାନେ ମୁଁ ନର୍ମାଲି ବହି ଦେଖା ଦେଖି କରିକି ପଢ଼େ, ହେଲେ ବହୁତ ଟିକେ କଷ୍ଟ ହୁଏ, ମାନେ ପାଖକୁ ନେଇକି ଦେଖିକି ପଢ଼ିବାକୁ ପଡ଼େ। ଆଉ ନର୍ମାଲ ପିଲାଙ୍କ ତୁଳନାରେ ଟିକେ ଅଧିକ ଟାଇମ୍ ଦେବା ପାଇଁ ପଡ଼େ ନା ପଢ଼ାପଢ଼ିରେ, ସେଇଟା ହିଁ ବହୁତ କଷ୍ଟ ହଉଥିଲା।
ତ ଆସିବା ଆମେ ବିଜୟଲକ୍ଷ୍ମୀ ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଏଇ ଯୋଉ ନ ଦେଖିବାର, ଅନ୍ଧ ହେବାର ଯୋଉ କ୍ରିୟା ଆପଣଙ୍କର ରହିଛି, ତ ସେଇ ଜିନିଷ ଆପଣଙ୍କୁ କେବେ ଆଗକୁ ଆସିବା ପାଇଁ ବାଧା ସୃଷ୍ଟି କରିଛି? କେବେ ଆପଣ ସେଇ ସବୁ ପ୍ରୋବ୍ଲେମ ଫେସ୍ କରିଛନ୍ତି?
ଦେଖା ନଯିବା କେବେ ବାଧା ସୃଷ୍ଟି କରିନାହିଁ, କିନ୍ତୁ ଯେଉଁ ଯାହା କିଛି ପ୍ରତିବନ୍ଧକ ଆସେ, ତାକୁ ପ୍ରତିବନ୍ଧକକୁ ତାକୁ ସାଇଡ୍ କରିକି ଆଗକୁ ଯିବା ପାଇଁ ପ୍ରଥମରେ ମନୋବଳ ହିଁ ରଖିବାକୁ ପଡ଼େ, ଯେଉଁଟା ମୁଁ ସେଇ ମନୋବଳ ନେଇକି ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରେ। ଯାହା ବି ବାଧାବିଘ୍ନ ଆସୁ, ଦେଖା ନଯିବା ଆଙ୍ଗଲରୁ ତାକୁ ସାଇଡ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି।
ସଙ୍ଗୀତା ମ୍ୟାଡାମକୁ ପଚାରିବାକୁ ଚାହିଁବି। ମ୍ୟାଡାମ, ଆଜିର ସମାଜ ଆମେ ଯାହା କହୁଛୁ ପୁରୁଷ କୈନ୍ଦ୍ରିକ ସମାଜ ରହୁଛି, ତେବେ ଏ ସମାଜରେ ଜଣେ ମହିଳା ଆଗକୁ ବଢ଼ିବା ପାଇଁ, ସଫଳତା ପାଇବା ପାଇଁ ତାକୁ କେତେ ପରିଶ୍ରମ କରିବାକୁ ପଡ଼େ?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ପୁରୁଷ ପ୍ରଧାନ୍ୟ ସମାଜ, ଏଇଟା ଏବେ ନୁହଁ, ବହୁତ ଆଗରୁ ବି ଚାଲି ଆସିଛି। ସବୁବେଳେ ଗୋଟେ ଝିଅ ଜନ୍ମ ହେଲା, କନ୍ୟା ଭ୍ରୂଣ ହତ୍ୟା, ଏସବୁ ଦାରିଦ୍ର୍ୟର କଷାଘାତ ହଉ କି ବା ଅନ୍ୟ କୌଣସି କାରଣ ହଉ, ଝିଅକୁ ଯାହା ହେଲେ ବି ପୁରୁଷମାନେ ଟିକେ ଅବହେଳା କରି ଆସିଛନ୍ତି। କିନ୍ତୁ ଆମର ମାନେ ଆମ ସମାଜର ଆମ ନାରୀମାନଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି, ଯେମିତିକି ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା ନ ହଉ କିଛି। ମାନେ ଆମେ ମଧ୍ୟ ପୁରୁଷକୁ ଏମିତି ଭାବେ ଆଗେଇ ନେଇଯିବା ଉଚିତ, ମାନେ ଯେମିତି ନାରୀ ଓ ପୁରୁଷ ଦୁଇ ଜଣ ଯାକ ମିଶିକି ଗୋଟେ କିଛି ଗୋଟେ ଭଲ କାମ କରିବା। ସମାଜର ମୁଖ୍ୟ ସ୍ରୋତରେ ଦୁଇ ଜଣଙ୍କର ଆବଶ୍ୟକତା ବହୁତ ରହିଛି।
ଆସିବା ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ଜଣେ ଅଧ୍ୟାପିକା ମଧ୍ୟ ଅଛନ୍ତି। ତେବେ ମ୍ୟାଡ଼ାମ, ଏଇ ସିଚୁଏସନରେ, ଏଇ ପରିସ୍ଥିତିରେ ଶିକ୍ଷାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ? ଜଣେ ଦେଖିପାରୁନଥିବା ବେଳେ ପାଠ ପଢ଼ିବା ଏବଂ ଆମର ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସେଇ ସବୁ ବ୍ୟବସ୍ଥା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଶିକ୍ଷା ବ୍ୟବସ୍ଥା ଆହୁରି ଉନ୍ନତ କରାଯିବା ଦରକାର ଏଭଳି ପିଲାମାନଙ୍କ ପାଇଁ ଯେଉଁମାନେ ଏଇ ପରିସ୍ଥିତି ଦେଇ ଗତି କରୁଛନ୍ତି, ଏବଂ ଆଉ କ'ଣ କ'ଣ ସବୁ ସୁବିଧା କରାଯିବା ଦରକାର ଆଗକୁ?
ନିଶ୍ଚିତ ଭାବରେ। ପ୍ରଥମେ ତ ଦେଖନ୍ତୁ, ଆଜିକାଲି ବହୁତ କମ୍ପିଟିସନ୍। ଏ ଯେଉଁ କମ୍ପିଟେଟିଭ ମାର୍କେଟରେ ନିଜକୁ ସାମିଲ କରିବା ପାଇଁ ବହୁତ ପଢ଼ିବା ଦରକାର। ତେଣୁକରି ଶିକ୍ଷାରେ ପ୍ରଥମେ ଏକ୍ସେସିବୁଲ୍ ଫର୍ମାଟ୍ରେ ପାଠ୍ୟପୁସ୍ତକ ଉପଲବ୍ଧ ହେବା ଦରକାର। ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି ସେମାନଙ୍କ ପାଇଁ ବ୍ରେଲରେ, ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ଅଛନ୍ତି ସେମାନଙ୍କ ପାଇଁ ସାଇନ୍ ଲାଙ୍ଗୁଏଜରେ, ଏମିତି ଅଡ଼ିଓ ଫର୍ମାଟ୍ ବି ରେ ବି ବୁକ୍ ଦିଆଯାଇପାରେ ତାଙ୍କୁ ପଢ଼ିବା ପାଇଁ। ଏଇଟା ସଫିସିଏଣ୍ଟ ରହିବା ଦରକାର। ତା ଛଡ଼ା ଗୋଟେ ପ୍ରତିଷ୍ଠିତ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ରହିବା ଦରକାର। ରାଦର ମୁଁ କହିବି କି ସବୁ ଡିଷ୍ଟ୍ରିକ୍ଟରେ ରହିବା ଦରକାର। କମ୍ପ୍ୟୁଟର ଏଜୁକେସନଟା ସବୁ ସ୍କୁଲରେ ପିଲାମାନଙ୍କୁ ଦିଆଯିବା ଦରକାର, ଯେଉଁଟାକି ସେମାନେ ଜାଣିପାରିବେ। ତା ଛଡ଼ା ଆମର ଓଡ଼ିଆ ଲାଙ୍ଗୁଏଜରେ ଏପର୍ଯ୍ୟନ୍ତ କୌଣସି ସଫ୍ଟୱେୟାର ଆସିନାହିଁ, ଯେଉଁଟାକି ଆମେ ସ୍କାନ୍ ଡକୁମେଣ୍ଟକୁ, ଦେଖନ୍ତୁ, ଇଙ୍କ ପ୍ରିଣ୍ଟେଡ୍ ଡକୁମେଣ୍ଟକୁ ସ୍କାନ୍ କରିକି ଆମେ ପଢ଼ୁଛୁ, କିନ୍ତୁ ଆମର ଯେଉଁ ଜଜ୍ ସଫ୍ଟୱେୟାର ଅଛି ବା ସ୍କ୍ରିନ୍ ରିଡ଼ିଂ ସଫ୍ଟୱେୟାର ଅଛି, ସେଇଟା କେବଳ ଇଂଲିଶ ପଢ଼େ, ଇଂରାଜୀ ଭାଷା ପଢ଼େ, ଓଡ଼ିଆ ପଢ଼େ ନାହିଁ। ତେଣୁ ଓଡ଼ିଆ ଭାଷାରେ ଏକ ଟେକ୍ସଟ ଟୁ ସ୍ପିଚ୍ ସଫ୍ଟୱେୟାର ହେବା ନିହାତି ଦରକାର। ଆଉ ମୁଁ ଏତିକି କହିବା ପାଇଁ ଚାହିଁବି, ସୁଗମ୍ୟ ଲାଇବ୍ରେରୀ ଏବେ ଆମର କରିଛନ୍ତି Department of Social Justice and Empowerment, ସେଇଥିରେ ଓଡ଼ିଆ ଲାଙ୍ଗୁଏଜରେ ଖଣ୍ଡେ ହେଲେ ବହି ନାହିଁ, କାରଣ ଆମର ଓଡ଼ିଶାରେ ଗୋଟେ audio talking book recording centre ନାହିଁ, digital talking book recording centre ନାହିଁ। ସେଇଟା ସରକାର ତୁରନ୍ତ ପ୍ରତିଷ୍ଠା କରନ୍ତୁ, ଯାହାଦ୍ୱାରା କି ଓଡ଼ିଆରେ ମଧ୍ୟ ପାଠ୍ୟପୁସ୍ତକ ଆଭେଲେବୁଲ୍ ହେବ ଏବଂ ଆମ ପିଲାମାନେ ପଢ଼ିପାରିବେ। ତା ଛଡ଼ା ଯେଉଁ ସ୍କୁଲ କଲେଜରେ ଆମେ ପାଠ ପଢ଼ୁଛୁ, ତାହାର ଏକ୍ସେସିବିଲିଟି ରହିବା କଥା, ସେଟା ସୁଗମ୍ୟ ହେବା କଥା କି ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ସେମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, କାହା ଉପରେ ଏତେଟା ତାଙ୍କୁ ନିର୍ଭର କରିବା ପାଇଁ ପଡ଼ିବ ନାହିଁ।
ଆମ ସହିତ ସସ୍ମିତା ମଧ୍ୟ ଅଛନ୍ତି। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଆଜି ସମାଜର ଆଗକୁ ବଢ଼ି ପାରିଛନ୍ତି, ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ପାରିଛନ୍ତି। ତେବେ ସସ୍ମିତା, ପରିବାରର ସହଯୋଗ କେତେ ଗୁରୁତ୍ୱପୂର୍ଣ୍ଣ ଏହି ପରିସ୍ଥିତିରେ?
ନିହାତି, କିଛି ବି ଗୋଟେ ବଡ଼ କାମ ଯଦି କରିବାର ଅଛି, ଆଉ ଯେମିତିକି ସିଭିଲ ସର୍ଭିସ କଥା ଯଦି କହିବା, ତାହେଲେ ପରିବାରର ଯଦି ସମର୍ଥନ ନ ହବ, ସପୋର୍ଟ ହବନି, ତାହେଲେ ଆମେ କିଛି ବି କରିପାରିବାନି। ତ ପରିବାରର ସପୋର୍ଟ ତ ନିହାତି ଦରକାର।
ନିଶ୍ଚୟ, ଯାହା ମ୍ୟାଡାମ କହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ବିଜୟଲକ୍ଷ୍ମୀ ମ୍ୟାଡାମ, ପରିବାର କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ୱପୂର୍ଣ୍ଣ?
ଜଣଙ୍କ ଫାଷ୍ଟ ସକ୍ସେସକୁ ମାନେ ଯିବା ପାଇଁ ହେଲେ ତାଙ୍କ ଫାଷ୍ଟ ଷ୍ଟେପ୍ ହେଉଛି ତାଙ୍କ ପରିବାର। ସୋ that ଯୋଉଟା ଆମେ ଯୋଉଟା କହୁଛେ ଯେ ଜଣେ ସକ୍ସେସ୍ ହେବା ପାଇଁ ତାଙ୍କୁ ଯେଉଁ କନଫିଡେନ୍ସଟା ଦରକାର, ସେଇଟା ଫାଷ୍ଟ ଥିଙ୍ଗ ଫାଷ୍ଟ ପରିବାରରୁ ହିଁ ମିଳେ। ତ ସେଇ ଯେଉଁ କନଫିଡେନ୍ସଟା ଆସେ କି ଗୋଟେ ପିଲାକୁ ଏନକରେଜ କରିବାକୁ ପଡ଼ିବ, ସେଇଟା ପରିବାର ହିଁ ପ୍ରଥମ କରି ପରିବାରଠୁ ହିଁ ମିଳିଥାଏ। ତ ଆଜିକାଲିକା ସୋସାଇଟିର ଯେଉଁ ଯେମିତି କମ୍ପିଟେଟିଭ ସୋସାଇଟି, ତ ତା ସେଇ ୱେରେ ବି ଫାଷ୍ଟ ପରିବାର ହିଁ ଜଣକୁ ଆୱେର କରିପାରନ୍ତି। ତ ସେଥିପାଇଁ ଜଣଙ୍କୁ ମେନ୍ ଷ୍ଟ୍ରିମ୍କୁ ଆସିବାକୁ ହେଲେ ପରିବାରର ବହୁତ ଭୂମିକା ରହିଛି।
ଆଜ୍ଞା, ମଞ୍ଜୁଲତା ମ୍ୟାଡାମକୁ ପଚାରିବାକୁ ଚାହିଁବି। ମ୍ୟାଡାମ, ସରକାରୀ ପ୍ରୋତ୍ସାହନ କେତେ ମାନେ ରଖେ ଏଇ ପରିସ୍ଥିତିରେ? ଜଣେ ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ପ୍ରୋତ୍ସାହନର ଗୁରୁତ୍ୱ କେତେ?
ନିଶ୍ଚିତ ଭାବରେ ସରକାରୀ ପ୍ରୋତ୍ସାହନର ଗୁରୁତ୍ୱ ରହିଛି, ଆଉ ସରକାରଙ୍କ ତରଫରୁ ଅନେକ ପ୍ରୋଗ୍ରାମ ଆଣ୍ଡ ପଲିସିସ୍ ବି ଅଛି ଭିନ୍ନକ୍ଷମମାନଙ୍କ ପାଇଁ। ମୁଁ କହୁନି କି କିଛି ନାହିଁ, କିନ୍ତୁ ଅନେକ ଜିନିଷ ପେନ୍ ଆଣ୍ଡ ପେପରରେ ରହିଯାଇଛି। ତାହାର କେତେ ମାନେ ଇମ୍ପ୍ଲିମେଣ୍ଟେଡ ହେଇ, ସେଟା କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି ଏବଂ ତା ଦ୍ୱାରା କେତେ ଜଣ ଲାଭ ପାଉଛନ୍ତି, ତାର ତର୍ଜମା କରାଯାଉନି, ଯୋଉଟାକି କରାଯିବା ଉଚିତ।
ଆପଣଙ୍କୁ ଆପଣଙ୍କର ଏଇ ଯୋଉ ଜୀବନ ଯାତ୍ରାରେ ଆପଣ ଏତେ କଷ୍ଟ କଲେ, ପାଠ ପଢ଼ିଲେ, ଅଧ୍ୟାପିକା ହେଲେ, ଏଇ ଯାତ୍ରା ମଧ୍ୟରେ ଆପଣଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଛି?
ମୁଁ ସରକାରୀ ପ୍ରୋତ୍ସାହନ ବିଶେଷ କିଛି ପାଇନାହିଁ।
କେବଳ ମୁଁ କେବେ କୌଣସି ସ୍କଲାରସିପ୍ ମଧ୍ୟ ନେଇନି, କାରଣ ମୁଁ ଯେଉଁ ସ୍କୁଲ କଲେଜରେ ପଢ଼ୁଥିଲି ସେତେବେଳେ ସେ ସ୍କଲାରସିପ୍ ବିଷୟରେ କେହି ଜାଣିନଥିଲେ, ମୁଁ ବି ଜାଣିନଥିଲି, ମୋ ପ୍ୟାରେଣ୍ଟସ୍ ବି ଜାଣିନଥିଲେ କିମ୍ବା ମୋତେ କେହି ଅବଗତ ବି କରେଇ ନାହାନ୍ତି। କେବଳ ମୁଁ PhD କଲାବେଳେ ସରକାରଙ୍କ ତରଫରୁ ଗୋଟେ CD player ପାଇଥିଲି ପ୍ରଥମେ, ଆଉ ଗୋଟେ କମ୍ପ୍ୟୁଟର ପାଇଥିଲି। ତା ଛଡ଼ା ମୁଁ ଯେଉଁ ଫେଲୋସିପ୍ ପାଇଲି, ସେଇଟା ମୋର ସିନୋପସିସ୍ ସିଲେକ୍ଟେଡ୍ ହେଇକି ଜେନେରାଲ ଇଏରେ ମୋର ରାଜୀବ ଗାନ୍ଧୀ ନ୍ୟାସନାଲ ଫେଲୋସିପ୍ ମୁଁ ପାଇଲି।
ଆଜ୍ଞା, ଯେମିତି ଆମେ ମ୍ୟାଡ଼ାମ ମାନଙ୍କୁ ପଚାରୁଥିଲୁ, ସଙ୍ଗୀତା ମ୍ୟାଡ଼ାମକୁ ମଧ୍ୟ ପଚାରିବାକୁ ଚାହିଁବି। ମ୍ୟାଡ଼ାମ, ଆପଣଙ୍କର ଏଇ ଯୋଉ ଜୀବନ ଯାତ୍ରାରେ ଆପଣଙ୍କ ପରିବାର ଆପଣଙ୍କୁ କେତେ ସହଯୋଗ କଲେ, କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଆପଣଙ୍କ ଜୀବନରେ ଆପଣଙ୍କ ପରିବାରର?
ଆକ୍ଚୁଆଲି ଆପଣ ଠିକ୍ କହିଲେ, ଏଇଟା ଗୋଟେ important question. Family, without family କିଛି ମୁଁ ମୋତେ ଲାଗେ ମୋ ଅସ୍ତିତ୍ୱ ହିଁ ନାହିଁ। କାହିଁକି ନା ଫ୍ୟାମିଲିର ଗୁରୁତ୍ୱ ମୁଁ ଏବେ ଅନୁଭବ କଲି। ମୁଁ ଯେତେବେଳେ କାନାରା ବ୍ୟାଙ୍କରେ ଜଏନ୍ କଲି, ବର୍ଷେ ରହିଥିଲି ଏକା ଭୁବନେଶ୍ୱରରେ, ବହୁତ କିଛି ଏମିତି କିଛି ହେଇଛି, ମୁଁ ବହୁତ କଷ୍ଟ ପାଇଛି। ଆଉ ସେଇ କଷ୍ଟଟା ମୋତେ ସେତେବେଳେ, ଯେହେତୁ ମୋ ପାଖେ ମୋ ଫ୍ୟାମିଲି ନଥିଲା, ସେତେବେଳେ ସେ କଷ୍ଟ ମୋତେ ବହୁତ କଷ୍ଟ ଅନୁଭବ ହେଇଥିଲା। ତ ଫ୍ୟାମିଲି ଯଦି ପୁରା ସପୋର୍ଟ କରନ୍ତି, ଆପଣ ଯେତେ ଯାହା ଆସୁ କିଛି ଜଣାପଡ଼ିବନି କି ହଁ, ମୋତେ ଏଇଟା ଆସୁଛି, ମୁଁ ଏଇଟା କରିପାରିବିନି, କିଛି ନୁହଁ। ତ ଫ୍ୟାମିଲିର ସପୋର୍ଟ ସବୁବେଳେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚୟ। ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଜଣେ ଦିବ୍ୟାଙ୍ଗ ହେବା ପରେ ପରିବାରରେ ଜଣେ ଦିବ୍ୟାଙ୍ଗଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ନିଷ୍ପତ୍ତି ନେବା କ୍ଷେତ୍ରରେ ତାଙ୍କୁ କେତେ ଗୁରୁତ୍ୱ ଦିଆଯାଏ?
ନିଷ୍ପତ୍ତି ନେବା କ୍ଷେତ୍ରରେ ତ ଗୁରୁତ୍ୱ ଦିଆଯାଏ, ସେଇଟା ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ କରେ। ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କି ବହୁତ ବ୍ରଡ୍ ମାଇଣ୍ଡେଡ୍, କି ସେମାନେ ସବୁବେଳେ ତାଙ୍କର ଏଇ ଯେଉଁ ସନ୍ତାନ ସନ୍ତତିକୁ ସେମାନେ ସମସ୍ତଙ୍କ ଇକ୍ୱାଲ୍ ବୋଲି ଦେଖନ୍ତି। ଆଉ ସେଇ କ୍ଷେତ୍ରରେ ସବୁବେଳେ ନିଷ୍ପତ୍ତି ଯେମିତି ଅନ୍ୟ ପିଲାମାନଙ୍କ ରାଇଟ୍ସ ଅଛି, ସେଇ ଜାଗାରେ ତାଙ୍କୁ ବି ସେଇ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଏ। ଆଉ ଯେଉଁଟାକି ତାକୁ ଫ୍ୟୁଚର ଯେତେବେଳେ ସେ ଆଉଟସାଇଡ୍ ସୋସାଇଟି ଯେତେବେଳେ ଆସିବ, ତା ପାଇଁ ସେଟା ସେତେବେଳେ ହେଲ୍ପ କରେ।
ନିଶ୍ଚୟ। ମଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ ବି ପଚାରିବି, ନିଷ୍ପତ୍ତି ନେବାରେ ଜଣେ ଦିବ୍ୟାଙ୍ଗଙ୍କୁ କେତେ ଗୁରୁତ୍ୱ ଦିଆଯାଏ ପରିବାରରେ?
ଦେଖନ୍ତୁ, ମୁଁ ଯଦି ମୋର ଅନୁଭୂତି ବା ମୋ ପରିବାରର କଥା କହିବି, ଆମେ ଦୁଇ ଜଣ ଭାଇ ଭଉଣୀ ଦୃଷ୍ଟିହୀନ। ତେଣୁକରି ବାପା ମା ବହୁତ କେୟାର ନିଅନ୍ତି ଏବଂ ପ୍ରତ୍ୟେକଟି କଥାରେ ଆମର ମତାମତ ନିଅନ୍ତି। ବାପା ମଧ୍ୟ ସବୁ କଥାରେ ମୋତେ ପଚାରନ୍ତି କି ଏ ଜିନିଷଟା କ'ଣ ଏମିତି ହେଇଛି, କ'ଣ କରିବା ୟା ଉପରେ। ଆଉ ମୋର ନିଷ୍ପତ୍ତିକୁ ପୁରାପୁରି ଭାବରେ ଗ୍ରହଣ ନ କଲେ ମଧ୍ୟ ବିଚାର ତ କରନ୍ତି ଆଉ ସବୁ କ୍ଷେତ୍ରରେ ପଚାରନ୍ତି। ତେଣୁ ଏମାନଙ୍କର ମଧ୍ୟ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କର ନିଷ୍ପତ୍ତିର ବହୁତ ଗୁରୁତ୍ୱ ରହିଛି ଏବଂ ସେ ଭଲ ନିଷ୍ପତ୍ତି ନେଇପାରନ୍ତି। ତେଣୁକରି ସବୁ ପ୍ୟାରେଣ୍ଟସ୍ ସେମାନଙ୍କର ନିଷ୍ପତ୍ତିକୁ ମଧ୍ୟ ପ୍ରାଧାନ୍ୟ ଦେବା ଉଚିତ।
ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଘର ପୁଣି ଅଫିସ, ଆପଣ ଯେହେତୁ କାର୍ଯ୍ୟରତ ଅଛନ୍ତି କାନାରା ବ୍ୟାଙ୍କରେ, ତେବେ ଏଇ ଘରକୁ ଆଉ ଏବଂ ଅଫିସକୁ ଆପଣ କେମିତି ମେଣ୍ଟେନ୍ କରନ୍ତି, କେତେ କଷ୍ଟ ହୁଏ ଆପଣଙ୍କ ପାଇଁ?
ହଁ, କଷ୍ଟ ତ ହୁଏ। ଆକ୍ଚୁଆଲି ମୁଁ ଗୀତ ବି ଶିଖୁଥିଲି, ଏବେ ଟିକେ ଟାଇମ୍ ବି ଦେଇପାରୁନି, ଯେହେତୁ ଘରେ ବ୍ୟାଙ୍କରେ ବହୁତ ଟାଇମ୍ ରହିଯାଉ। ତଥାପି ଘରେ ଯେତିକି ବି ସମୟ ରୁହେ, ଆମେ ବହୁତ ମଜାରେ ଆମ ଟାଇମ୍ଟା ଯାଏ। ମୁଁ ଭଉଣୀ ସହିତ ବହୁତ ମଜା କରେ, ବାପା ମାମା ସହିତ ବି ଡିସ୍କସନ୍ କରେ କିଛିଟା ଗୋଟେ। ଆପଣ ଏବେ ପଚାରୁଥିଲେ ନିଷ୍ପତ୍ତି ଉପରେ, ମୋତେ ସେତେବେଳେ ଇଚ୍ଛା ଥିଲା କହିବା ପାଇଁ କି ଯାହା ବି ହଉ, ଯେକୌଣସି ହଉ, ଯେଉଁ ଜିନିଷ ହଉ, ବାପା ସହିତ ମୁଁ ପ୍ରଥମେ ଡିସ୍କସନ୍ କରେ। ଆଉ ବାପା ସବୁବେଳେ ମୋତେ ପଚାରନ୍ତି ସେ ବିଷୟରେ। ମାମା ବି ଯାହା ଘରର ଯେକୌଣସି କିଛି ଆରମ୍ଭ, କୌଣସି ଜିନିଷ ଗୋଟେ ଆଣିବାଠୁ ଆରମ୍ଭ କରି ଯାହା ବି ସବୁ ଆମ ଘରେ ପୁରା ବହୁତ ଆରାମସେ ଚାଲେ।
ନିଶ୍ଚୟ ପରିବାରରେ ମଧ୍ୟ ଆପଣମାନଙ୍କୁ ସମାନ ଗୁରୁତ୍ୱ ଦିଆଯାଏ। ତେବେ ସସ୍ମିତା ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହିଁବି, ମ୍ୟାଡ଼ାମ, ବନ୍ଦ ଆଖିରେ ଆପଣ ସ୍ୱପ୍ନ କେମିତି ଦେଖନ୍ତି?
ସ୍ୱପ୍ନ ତ ଏଇଟା ଛୋଟବେଳରୁ ହିଁ ସ୍ୱପ୍ନ ଥିଲା। ଆଉ ଏମିତି କିଛି ନାହିଁ ଯେ ଜଣେ ଜଣଙ୍କର କିଛି ଗୋଟେ ଡିଫେକ୍ଟିଭ ରହିଲା ତ ତାକୁ ସ୍ୱପ୍ନ ଦେଖିବାକୁ ତ ମନା ନାହିଁ ନା।
ନା, ନିଶ୍ଚୟ।
ଆଉ ସବୁ ମଣିଷ ବି ସ୍ୱପ୍ନ ଦେଖିବାର ଅଧିକାର ତ ସମସ୍ତଙ୍କର ଅଛି। ହଁ, ଏଇଟା ଆମକୁ ଭଗବାନ ଦେଇନାହାନ୍ତି ତ ତା ପାଇଁ ଆମେ ଏଇଟା ଭାବିବାନି, ଆମ ଦ୍ୱାରା ହେଇପାରିବନି, ଏମିତି ଭାବିବା ବି କିଛି ଠିକ ନୁହଁ। ମୋର କହିବା ହିସାବରେ ଯାହାର ବି ଷ୍ଟ୍ରଗଲ ଅଧିକ ଅଛି, ମନୋବଳ ଅଧିକ ଅଛି, ତ ସେ ପାରିବ, କିଛି ଅସୁବିଧା ନାହିଁ। ତ ସେଥିରେ ସ୍ୱପ୍ନ ଦେଖିବାରେ କିଛି ବାଧା ସୃଷ୍ଟି ହେଇନି, ମୋ ଲାଇଫରେ ତ କିଛି ବି ସୃଷ୍ଟି ହେଇନି।
ଆଜ୍ଞା, ଆପଣ ଯେତେବେଳେ OAS ପାଇଲେ, କେତେ ଖୁସିର ମାହୋଲ ଥିଲା ଆପଣଙ୍କ ଘରେ? ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା?
ବହୁତ ବହୁତ ଖୁସିର ମୁହୂର୍ତ୍ତ ଥିଲା। ଆଉ ସ୍ପେସିଆଲି ମୋ ଘର ଲୋକ, ଭାଇ ଭଉଣୀ ସମସ୍ତେ ମଧ୍ୟ ବହୁତ ଖୁସି ହେଇଥିଲେ। ମୋ ସାଙ୍ଗସାଥିଙ୍କଠୁ ଆରମ୍ଭ କରିକି ସମସ୍ତେ ବହୁତ ଖୁସି ହେଇଥିଲେ।
ମଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ ବି ପଚାରିବାକୁ ଚାହିଁବି, ଆପଣ ଆଖି ନଥାଇ ବି ଆପଣ ଏତେ ସ୍ୱପ୍ନ ଦେଖିଛନ୍ତି, ଆଜି ଏଇ ଲେଭେଲରେ ପହଞ୍ଚି ପାରିଛନ୍ତି, ଅଧ୍ୟାପିକା ମଧ୍ୟ ହୋଇପାରିଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଏତେ ସ୍ୱପ୍ନ ଦେଖିଲେ, ତାକୁ ସଫଳ ବି କଲେ, କେତେ କଷ୍ଟ ଥିଲା ଆପଣଙ୍କର ଏଇ ଜର୍ଣ୍ଣି?
ବହୁତ ବହୁତ କଷ୍ଟଦାୟକ ଥିଲା ମ୍ୟାଡ଼ାମ୍। ମୁଁ ତ ଆପଣଙ୍କୁ ଆଗରୁ ବି କହିଛି, ମୋତେ ଶିକ୍ଷା କ୍ଷେତ୍ରରେ ଯଦି କୁହାଯିବ ଖଣ୍ଡେ ବହି ବି ମିଳିନାହିଁ ପଢ଼ିବା ପାଇଁ। ଏନଭାରମେଣ୍ଟ, ମୁଁ ଯେଉଁ ପରିବେଶରେ ରହୁଥିଲି ସେଇଟା ଏକ୍ସେସିବୁଲ୍ ବି ନଥିଲା। ତାପରେ ମଝିରେ ଯେତେବେଳେ PhD କରିବା ପାଇଁ ଆସିଲି, ଘରର ଆର୍ଥିକ ସ୍ଥିତି ବି ସେତେ ସ୍ୱଚ୍ଛଳ ନଥିଲା। ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିକି ମୋ ସ୍ୱପ୍ନକୁ ମୁଁ ଆଜି ସାକାର କରିଛି। ଏବଂ ସ୍ୱପ୍ନ ମଣିଷ କେତେବେଳେ ଦେଖେ? ଯେତେବେଳେ ମଣିଷକୁ ଗୋଟେ ଜିନିଷ କରିବା ପାଇଁ ଇଚ୍ଛା ହୁଏ। ସ୍ୱପ୍ନ କ'ଣ? ମୁଁ ଏଇଆ କରିବି, ଅନ୍ୟମାନଙ୍କ ସହିତ ସାମିଲ ହେବି, ଅନ୍ୟମାନେ ବି ହସୁଛନ୍ତି, ଖେଳୁଛନ୍ତି, ମୋ ଜୀବନରେ ବି ହସିବି, ଖେଳିବି, ସେଥିପାଇଁ ମୋତେ କ'ଣ କରିବା ଦରକାର ସେଇଟା। ଆଉ ମୋ ଫ୍ୟାମିଲିରୁ ସପୋର୍ଟ ମୋତେ ମିଳିଥିଲା। ଛୋଟବେଳେ ମୋ ମା ଜାଣିନଥିଲେ କି ଜାଣିଥିଲେ ଜାଣିନି, ମୁଁ ପାଠ ପଢ଼ିବି କି କ'ଣ କରିବି ବୋଲି ତାଙ୍କର କେତେ ସେତେବେଳେ ଥିବ ତାଙ୍କର ଭାବିବା ଶକ୍ତି ମୁଁ ଜାଣିନି, କିନ୍ତୁ ସବୁବେଳେ କହନ୍ତି ମୋ ଝିଅ ଗୋଟେ କଲେକ୍ଟର ହବ, ମୋ ଝିଅ ଗୋଟେ କଲେକ୍ଟର ହବ। ଇନ୍ the sense ମୋର ଛୋଟବେଳୁ ଗୋଟେ ଥିଲା କି ହଁ, ମୁଁ ଗୋଟେ କଲେକ୍ଟରଟେ ହେଇପାରିବି। ସେତେବେଳେ କଲେକ୍ଟର ମାନେ କ'ଣ ବି ମୁଁ ଜାଣିନଥିଲି, ବଟ୍ କଲେକ୍ଟର ଗୋଟେ ବଡ଼ ଲୋକ ଏଇଟା ଜାଣିଥିଲି। ତ ସେତେବେଳେ ସେଥିପାଇଁ ମୋର ବଡ଼ ହେବାର ସ୍ୱପ୍ନ ଥିଲା, ବହୁତ ଗୁଡ଼ାଏ ପାଠ ପଢ଼ିବାର ସ୍ୱପ୍ନ ଥିଲା। ଆଉ ପାଠ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ବିଭିନ୍ନ କେବଳ ଯେ ମୋର ପଢ଼ା ବହି ମୁଁ ପଢ଼େ ତାହା ନୁହଁ, ମୁଁ ନୋଭେଲ ପଢ଼ିବା ପାଇଁ ବହୁତ ଭଲ ପାଏ, ଆଉ ଅନେକ ଜିନିଷ ଗପ ପଢ଼ିବା ପାଇଁ ମଧ୍ୟ ଭଲ ପାଏ। ମୋର ପାଠ ପଢ଼େ, ମେଗାଜିନ୍ ପଢ଼େ, ବହୁତ ଭଲ ଲାଗେ।
ତେବେ ଇଚ୍ଛା ଶକ୍ତି ଆଗରେ ନିଶ୍ଚୟ ସବୁ କିଛି ହାର ମାନିଥାଏ। ଦୃଢ଼ ଇଚ୍ଛା ଶକ୍ତି ଥିଲେ କିଛି ବି ହାସଲ କରିହେବ, କୌଣସି ବି ସଫଳତାର ପାହାଚରେ ପହଞ୍ଚିହେବ। ଏମାନେ ଆଜି ତାହାକୁ ପ୍ରମାଣିତ କରିଛନ୍ତି। ସଙ୍ଗୀତା ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଆଜିର ଏଇ ସମାଜରେ ଦେଖାଯାଏ ଅନେକ ସମୟରେ ଝିଅମାନଙ୍କୁ ଦୁର୍ବ୍ୟବହାର କରାଯାଏ, ତାଙ୍କ ସହିତ ସଠିକ ଭାବରେ ସମସ୍ତେ ବ୍ୟବହାର କରନ୍ତି ନାହିଁ, ଅସଦାଚରଣ କରନ୍ତି, ଅନେକ ଏମିତି ସାମ୍ନାକୁ ଆସିଛି ତଥ୍ୟ। ତେବେ ଆପଣ କେବେ ଏମିତି କିଛି ଫେସ୍ କରିଛନ୍ତି? ଆପଣ କେବେ ଶିକାର ହୋଇଛନ୍ତି ଏମିତି କିଛି ଦୁର୍ବ୍ୟବହାରର?
ନା, ସେମିତି ମୁଁ କେବେ ବି ସ୍ୱୀକାର ହେଇନି, କାହିଁକି ନା ମୁଁ କେବେ ବି ଏକା ରହିନି। ଏପର୍ଯ୍ୟନ୍ତ ମୁଁ ଏକା ରହିନି କେବେ ବି।
ତ ଆପଣ କ'ଣ କହିବାକୁ ଚାହିଁବେ ଯେଉଁମାନେ ଏଇ ସବୁ ଦୁର୍ବ୍ୟବହାରର ଶିକାର ହେଉଛନ୍ତି କିମ୍ବା ତାଙ୍କ ସହିତ ସଠିକ ଭାବରେ ସମସ୍ତେ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ, କେମିତି ସେମାନେ ନିଜକୁ ମେଣ୍ଟେନ୍ କରିବା ଦରକାର?
ଶୁଣନ୍ତୁ, ଗୋଟେ ଜିନିଷ ଯଦି ୱାନ୍ସ ହେଇଯାଇଛି ହେଇଯାଇଛି, ସେଇଟା ଧରିକି ବସିଲେ କେବେ ବି ଆଗକୁ ଯାଇପାରିବାନି। ଆମେ ଆମର ଚେଷ୍ଟା କରିବା, ତାକୁ ଚେଷ୍ଟା କରିବା। ଯେମିତି ସପୋଜ ଗୋଟେ ଦୁର୍ବ୍ୟବହାର ହେଲା, ତାକୁ ପ୍ରତିରୋଧ। ଦେଖନ୍ତୁ, କହିବାକୁ ଗଲେ ଆଇନ କାନୁନ ବି କ'ଣ ନ୍ୟାୟ ଦେଉଛି ଆପଣ ନିଜେ ଜାଣିଛନ୍ତି। ଠିକ୍ରେ ନ୍ୟାୟ ଏପର୍ଯ୍ୟନ୍ତ ବି ପାଉନାହାନ୍ତି, ଜଷ୍ଟିସ୍ ଠିକ୍ରେ ପାଉନାହାନ୍ତି ସେମାନେ। ତ ମୁଁ ଖାଲି ଏତିକି କହିବି କି ଯାହା ସହିତ ବି ଯାହା ବ୍ୟବହାର ହେଉଛି, ଦୁର୍ବ୍ୟବହାର ହେଉଛି, ସେ ଯଦି ୱାନ୍ସ ହେଇଛି କେବେ ବି ଭାଙ୍ଗି ପଡ଼ନ୍ତୁନି, ତାକୁ ସବୁବେଳେ ପ୍ରତିରୋଧ କରିବାକୁ ଚେଷ୍ଟା କରନ୍ତୁ। ଆଉ ସେଇଟା ଭାବିକି ଆମେ ବସିଗଲେ କିଛି ହେବନି। କି ମନେକର ମୁଁ କହୁଛି ଗୋଟେ କଥା, ଦିଲ୍ଲୀରେ ଏମିତି ଇନସିଡେଣ୍ଟ ହେଇଥିଲା, ସୁଇସାଇଡ଼ ମାନେ ଝିଅଟା ସୁଇସାଇଡ଼ ତ ନୁହେଁ, ମରିଗଲେ। ତାପରେ ତାଙ୍କର ମାନେ କ'ଣ ଆଇନ କ'ଣ କଲା ମୁଁ ବୁଝି ଏବେ ପର୍ଯ୍ୟନ୍ତ ବି ଠିକ୍ ମାନେ ଆଇନ କ'ଣ ଠିକ୍ ନ୍ୟାୟ ଦେଇଛି ତାଙ୍କୁ? ସବୁ ହେଲା, ତାପରେ ସବୁ ତ ବନ୍ଦ ହେଇଗଲା। ତ ମୁଁ ଏମାନଙ୍କୁ କହିବି ଏଥିପାଇଁ, ଆଉ ବେସିକାଲି ଯେଉଁମାନେ ସୁଇସାଇଡ଼ କରୁଛନ୍ତି ସେଇଟା ଗୋଟେ ମାଧ୍ୟମ ନୁହଁ। ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ତାକୁ ଆଗକୁ ନ ଧରିକି ନିଜେ ତାକୁ କେମିତି ପ୍ରତିରୋଧ କରିବେ ସେଥିପାଇଁ ପ୍ରତି ଚେଷ୍ଟା କରିବା ଦରକାର।
ନିଶ୍ଚୟ। ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ, ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ମହିଳାମାନଙ୍କ ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଖୋଲିଛନ୍ତି। ତେବେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ସବୁ ରହୁଛି, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ରହୁଛି ୱିମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ ପାଇଁ, ନାରୀଙ୍କ ସୁରକ୍ଷା ପାଇଁ, ତେବେ ଏଇ ସବୁ ଯୋଜନା ଆପଣଙ୍କୁ କ'ଣ ଲାଗୁଛି କେତେ ଫଳପ୍ରଦ ଜଣେ ନାରୀ ପାଇଁ, ତାର ସୁରକ୍ଷା ପାଇଁ?
ନିଶ୍ଚିତ ଭାବେ ସରକାର ଏଇ ଯେଉଁ ପଦକ୍ଷେପ ନାରୀ ସୁରକ୍ଷା ପାଇଁ ଫଳପ୍ରଦ ହେଇପାରିବ। ଏଇ ଯେଉଁ ହେଲ୍ପଲାଇନ୍ ବର୍ତ୍ତମାନ ଆସିଯାଇଛି, ତ ଏହାଦ୍ୱାରା କ'ଣ ନା ଯେଉଁମାନେ କିଛି ବି ନିଜକୁ ସେଭ୍ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ପାଇଁ କିଛି ବି ଷ୍ଟେପ୍ ନେଇପାରିବେ। ତ ନିଜର ସେଫ୍ଟି ସିକ୍ୟୁରିଟି ପାଇଁ ସେମାନେ କିଛି ବି କରିପାରିବେ। ଆଉ ଯେଉଁମାନେ ରହିଯାଉଛନ୍ତି, ଏମିତି କିଛି ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଏତିକି ଆୱେରନେସ୍ ଆସିପାରିବ ଯେ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ସରକାରଙ୍କର କିଛି ଷ୍ଟେପ୍ସ ନେଉଛନ୍ତି। ସରକାରଙ୍କର ମଧ୍ୟ କିଛି ଲକ୍ଷ୍ୟ ମଧ୍ୟ ଅଛି, ଯେଉଁଟାକି ତାଙ୍କ ଭିତରେ ଯେଉଁ ଫିୟରନେସଟା ଅଛି ଯେ ଆମେ ହୁଏତ ଟର୍ଚର ହେଇଗଲୁ, ହୁଏତ ଫ୍ୟୁଚର କିଛି କରିପାରିବୁନି, ସେଇ ଫିୟରନେସଟା ହୁଏତ ରହିବନି।
ପଚାରିବାକୁ ଚାହିଁବି ସସ୍ମିତା ମ୍ୟାଡାମକୁ। ମ୍ୟାଡାମ, ଜଣେ ଛାତ୍ରୀ ହୁଅନ୍ତୁ କିମ୍ବା ଛାତ୍ର ହୁଅନ୍ତୁ, ସମସ୍ତଙ୍କର କ୍ୟାରିୟର ଗଢ଼ିବା ନେଇ, ସମସ୍ତେ ସଫଳତା ପାଇବା ନେଇ ସମସ୍ତଙ୍କର ଇଚ୍ଛା ଥାଏ। ତେବେ ଜଣେ ଦେଖିପାରୁନଥିବା ବ୍ୟକ୍ତିତ୍ୱ, ତାଙ୍କୁ କୋଉଥିରେ କ୍ୟାରିୟର ଗଢ଼ିବା ସହଜ ହେବ? କାରଣ ଆଜିର ସମାଜରେ ସମସ୍ତେ ଚାହାନ୍ତି, ସମସ୍ତଙ୍କ ବାପା ମା ଇଚ୍ଛା ପ୍ରକାଶ କରନ୍ତି ଯେ ମୋ ପୁଅ କିମ୍ବା ଝିଅ ଜଣେ ଡକ୍ଟର ହଉ, ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ହୁଅନ୍ତୁ କିମ୍ବା ଜଣେ ଇଞ୍ଜିନିୟର ହୁଅନ୍ତୁ। ତେବେ ଜଣେ ଦେଖିପାରୁନଥିବା ବ୍ୟକ୍ତିତ୍ୱ ପାଇଁ କେତେ କଷ୍ଟ ତାଙ୍କ ବାପା ମାଙ୍କର ଏହି ସ୍ୱପ୍ନକୁ ପୂରା କରିବା?
ହଁ, ଅବଭିୟସଲି କଷ୍ଟ ହବ। ମାନେ ନର୍ମାଲ ଲୋକଙ୍କ ତୁଳନାରେ, ନର୍ମାଲ ଛୁଆଙ୍କ ତୁଳନାରେ ଗୋଟେ ଡିଫରେଣ୍ଟଲି ଆବଲ୍ଡ ପର୍ସନ ପାଇଁ ଅବଭିୟସଲି କଷ୍ଟ ହବ ଯେ ତା ବାପା ମାଙ୍କର ସ୍ୱପ୍ନ ହଉ କିମ୍ବା ତା ନିଜର ବି ସ୍ୱପ୍ନ ହଉ। ଯଦି ନିଜେ ଗୋଟେ ଛୋଟବେଳେ ଭାବିଥିବ ଯେ ହଁ, ମୁଁ IAS ଅଫିସରଟେ ହେବି ବା ଡକ୍ଟରଟେ ହେବି, ମାନେ ତାକୁ କଷ୍ଟ ହେଇପାରେ ବହୁତ। କିନ୍ତୁ ନିଜର ଇଚ୍ଛା ଶକ୍ତି ଯଦି ସେଇ ଲେଭେଲର ଥିବ, ଅଧିକ ଯଦି ଥିବ ଇଚ୍ଛା ଶକ୍ତି, ତାହେଲେ ତା କଷ୍ଟଟା ତାକୁ ଜଣା ପଡ଼ିଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ ତାର ସକ୍ସେସ୍ ତାଠୁ ଅଧିକ ବହୁତ ବହୁତ ତାର ଖୁସି ଦବ। ସେ କଷ୍ଟଟା ପରେ ଆଉ କିଛି ଲାଗିବନି ଯେମିତି।
ହଁ, ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣ କ'ଣ କହିବେ, କେଉଁଥିରେ କ୍ୟାରିୟର ଗଢ଼ିବା, ଜଣେ ବ୍ୟକ୍ତିତ୍ୱ ଏମିତି ଯିଏ ଦେଖିପାରୁନାହାନ୍ତି, କେଉଁଥିରେ କ୍ୟାରିୟର ଗଢ଼ିବା ତାଙ୍କ ପାଇଁ ଫଳପ୍ରଦ ହେବ, ସହଜ ହେବ?
ଏଇଟା ଜଣେ ଯିଏ ଡିଫରେଣ୍ଟଲି ଏବୁଲ୍ ପର୍ସନ୍, ସ୍ପେସିଫିକ୍ ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ସେମାନଙ୍କ ପାଇଁ ଫାର୍ଷ୍ଟ ଥିଙ୍ଗ କ୍ୟାରିୟରଟା କେମିତି ଚୁଜ୍ କରିବେ, ସେଟା ଫାର୍ଷ୍ଟ ତ ମାନେ ତାଙ୍କ ମାନେ ଫାର୍ଷ୍ଟ ନିଜର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ଦେନ୍ ଫାର୍ଷ୍ଟ ଥିଙ୍ଗ, ଦେନ୍ ତାଙ୍କୁ ଟିକେ ଆଡ଼ଭାଇସ୍ ନେବାକୁ ହେବ। ଯେଉଁ କଲେଜରେ ବି, ଯେଉଁଠି ବି ସେମାନେ ଇନଷ୍ଟିଚ୍ୟୁଟ୍ରେ ବି ସେମାନେ ପଢ଼ାପଢ଼ି ବି କରନ୍ତୁ, ସେ ଟିକେ ଆଡ଼ଭାଇସ୍ ନେବାକୁ ପଡ଼ିବ। ତାପରେ ଯେଉଁଠି ଯେଉଁ ଅର୍ଗାନାଇଜେସନ୍ ଆମ ପାଇଁ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଟିକେ ସେମାନଙ୍କର ବି ସଜେସନ୍ ନେବା ଦରକାର। ଆଉ ନିଜ ଇଣ୍ଟରେଷ୍ଟ ୱାଇଜ୍ ପଢ଼ାପଢ଼ି କଲେ ଯେଉଁଟା ଆମର ଦେଖିବା, ଯେଉଁଥିରେ କିଛି ଅବଷ୍ଟାକଲ କ୍ରିଏଟ୍ ହେବନି, କିନ୍ତୁ ଇଜିଲି ଗୋଟେ ଜବ୍ ହ୍ୟାଣ୍ଡେଲ୍ କରିହେବ, ସେଇଭଳିଆ ଜବ୍ ତ ଆମେ କରିପାରିବା। କିନ୍ତୁ ସେଥିପାଇଁ ଗୋଟେ ପ୍ରପର ସଜେସନ୍, ପ୍ରପର ଗାଇଡ଼ଲାଇନ୍ ଆମକୁ ମିଳିବା ଦରକାର।
ନିଶ୍ଚୟ ପ୍ରପର ଗାଇଡଲାଇନ୍ ନହେଲେ ଆପଣ ସଫଳ ହେଇପାରିବେନି। ଯାହା ବି ଇଚ୍ଛା ରହିଛି, ଯାହା ବି ଇଣ୍ଟରେଷ୍ଟ ରହିଛି, ସେଇ ଲାଇନରେ ଯିବା ପାଇଁ ନିଶ୍ଚୟ ଜଣେ ଗାଇଡ୍ ଦରକାର। ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ, ଆପଣ ଅଛନ୍ତି ଅଧ୍ୟାପିକା, ତେବେ ଆପଣ ଯେତେବେଳେ ପାଠ ପଢ଼ାନ୍ତି ପିଲାମାନଙ୍କୁ, ସେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ କି?
ହଁ, ନାଇଁ, ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େନି। କାରଣ ମୁଁ ପ୍ରଥମ ତ ଦେଖେ କ'ଣ କଲେ ପିଲାମାନଙ୍କୁ ଇଣ୍ଟରେଷ୍ଟ ଆସିବ ପାଠ ପଢ଼ିବାରେ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଥାଏ କିମ୍ବା କୌଣସି ରାଇଟର, ଯେହେତୁ ମୁଁ ବ୍ଲାକବୋର୍ଡ଼ ୟୁଜ୍ କରେନି, ମୁଁ ସେମାନେ ସେଇ ୱାର୍ଡ଼ ଗୁଡ଼ାକର ବା କୌଣସି ଅଥରଙ୍କର ନାଁ ହେଲା, ଏଗୁଡ଼ାକ ସବୁ ମୁଁ ତାଙ୍କୁ ଡିକ୍ଟେଟ୍ କରିଦିଏ, ପୁରା ତାର ସ୍ପେଲିଂ ଡାକିଦିଏ। ଆଉ ମୁଁ ସେମାନଙ୍କୁ ଓଡ଼ିଆରେ ବି ନୋଟ୍ ଡାକିଦିଏ, ପଢ଼େଇ ଦିଏ, ବୁଝେଇ ଦିଏ, ନୋଟ୍ ବି ଡାକିଦିଏ, ଇଂରାଜୀରେ ବି ନୋଟ୍ ଡାକିଦିଏ। ମୁଁ ଦେଖେ କି ସେମାନଙ୍କୁ କ'ଣ କଲେ ତାଙ୍କର ଲାଭ ହେବ। ସେମାନେ ଡିସିପ୍ଲିନ୍ ବି ମେଣ୍ଟେନ୍ କରନ୍ତି, ସେମିତି କିଛି ଅସୁବିଧା ମୋତେ ହୁଏନି।
ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କୁ ଅଫିସରେ କେତେବେଳେ ଏମିତି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ କି?
ନା, ଗୋଟେ ସତ କଥା ଏଇଟା କି ଜଏନ୍ କଲା ବେଳେ କିଛି ସମସ୍ତଙ୍କ ତ ନୁହଁ, କେତେ ଜଣଙ୍କ ମନରେ ପ୍ରଶ୍ନ ଥିଲା
କେମିତି କାମ କରିବେ,
କେମିତି କାମ କରିବେ। ଏଇଟା ସବୁ ଜାଗାରେ ଅଛି, ଏଇଟା ଆପଣ କେବେ ବି ଚେଞ୍ଜ କରିପାରିବେନି କେବେ ବି। ମାନେ ମୋତେ ପଚାରି, ମାନେ ମୁଁ କହିବା କଥା ଜଣଙ୍କ ସହିତ କିଛି ବି ଡିସିସନ୍ ମୁଁ ଶୁଣିଥିଲି ସେତେବେଳେ କିଛି, ମାନେ କେତେ ଜଣ ଅଛନ୍ତି କେମିତି କାମ କରିବେ, କିନ୍ତୁ ଏବେ କିଛି ବି ଆଉ ଅସୁବିଧା ହେଉନି। ସମସ୍ତେ ବହୁତ କୋଅପରେଟିଭ୍। ତାଙ୍କ ସହିତ କାମ ଯଦି ଇଜିଲି କାମଟା ଶିଖିଲା ପରେ ମୁଁ ତ କେବେ କିଛି ଅସୁବିଧା ବି ହେଉନି।
ଆପଣ କେମିତି କାମ କରନ୍ତି ଅଫିସରେ? ଯେହେତୁ ଗୋଟେ ବ୍ୟାଙ୍କ, ସେଠି ଦେଖିବା କିମ୍ବା କୌଣସି କୋଉ ସେକ୍ସନରେ କ'ଣ କାମ, ଆପଣଙ୍କ ପାଇଁ କେତେ କଷ୍ଟ ଥାଏ?
ନାଇଁ, ଏବେ ମ୍ୟାଡ଼ାମ୍ ମୋତେ ଆଉ କିଛି କଷ୍ଟ ନୁହଁ। ଆଉ ମୋ ସହିତ ବି ଯେତିକି ଆମ ସେକ୍ସନରେ ଅଛନ୍ତି, ମୋତେ କାହିଁ କେବେ ବି ଟ୍ରିଟ୍ କରିନାହାନ୍ତି କି ମୁଁ ଏଇଟା କରିପାରିବିନି। ସୋ ଯାହା ବି ନର୍ମାଲ୍ ଯେମିତି ସଙ୍ଗୀତା ଏଇଟା କରିଦିଅ, ସେଇଟା କରିଦିଅ, କେବେ ବି ମୋତେ ଫିଲ୍ ହେଇନି କି ନାଇଁ ମୋତେ ଏମିତି କହୁଛନ୍ତି ମୁଁ ଏଇଟା କରିପାରିବିନି, କେବେ ବି ନୁହଁ। ସୋ ଯେମିତି କମ୍ପ୍ୟୁଟରରେ ତ ସାର୍ଙ୍କର ପରମିସନରେ ସଫ୍ଟୱେର୍ଟା ବି ଆଲାଉ କରୁଛନ୍ତି ଲୋଡ଼୍ କରିବା ପାଇଁ, ତ କାମରେ ଆଉ ପ୍ରୋବ୍ଲେମ୍ କିଛି ହେଉନି। ସମସ୍ତେ ବି ଜାଣିଛନ୍ତି ମୁଁ ଏମିତି କରିପାରିବି, କିବୋର୍ଡ଼ରେ ଏଇଟା କଲେ କ୍ଲିକ୍ କଲେ ସେଇଟା ହେବ, ତ କେବେ ପ୍ରୋବ୍ଲେମ୍ ହେଉନି।
ଆଜ୍ଞା, ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ ନିଜେ ମଧ୍ୟ ଏକ ଶିକ୍ଷାନୁଷ୍ଠାନ ଚଲାଉଛନ୍ତି, ତେବେ ଆପଣଙ୍କୁ କେବେ କିଛି ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ କି?
ମ୍ୟାଡ଼ାମ୍, ଫାର୍ଷ୍ଟ କଥା ହେଉଛି ମୋ ଇନଷ୍ଟିଚ୍ୟୁଟ୍ରେ ମୋ ଷ୍ଟାଫ୍ ସମସ୍ତେ ବହୁତ କୋଅପରେଟିଭ୍। ତ ସବୁବେଳେ ସେମାନେ ମୋତେ, ମୁଁ ଯାହା ବି ତାଙ୍କୁ କହେ, ଯେଉଁ ଜିନିଷଟା ମୁଁ କରିବା ପାଇଁ କହେ, ଇଜିଲି ଯେଉଁଟା ହେଇପାରିବ, ଯେଉଁଟା ଇଜିଲି ହେଇପାରିବ, ସେଟା ୱିଦିନ୍ 2-3 ଡେଜ୍ ୟା ୱିଦିନ୍ ୱାନ୍ ୱିକ୍ ଭିତରେ ସେମାନେ କରିଦିଅନ୍ତି। ଯେଉଁଟା ଟିକେ ବି ଟାଇମ୍ ଟେକିଂ ହୁଏ, ସେଟା କିନ୍ତୁ ଆମେ ସମସ୍ତେ ଗୋଟେ ଆସେମ୍ବଲ୍ ହେଇକି ମିଟିଂ କରିକି ଦେନ୍ ଆମେ କାମଟାକୁ ହ୍ୟାଣ୍ଡେଲ୍ କରିନେଉ। କିଛି ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କିଛି ପ୍ରୋବ୍ଲେମ୍ ହେଇନି।
ପିଲାମାନଙ୍କର ପ୍ରତିକ୍ରିୟା କେମିତି ରୁହେ ଆପଣଙ୍କ ସହିତ? ସେମାନେ କେମିତି ବ୍ୟବହାର କରନ୍ତି, କେତେ ଆପଣାର ମନେ କରନ୍ତି ଆପଣଙ୍କୁ?
ହଁ, ପିଲାମାନେ ବି ବହୁତ, ମାନେ ବହୁତ ଭଲ, ବହୁତ ଓବିଡିଏଣ୍ଟ ବି ଆମ ପିଲାମାନେ। ଆଉ ତାଙ୍କର ଫାଷ୍ଟ ଥିଙ୍ଗ ମୁଁ ଦେଖିବାକୁ ସବୁବେଳେ ଦେଖିବାକୁ ଗୋଟେ ଚେଷ୍ଟା କରେ ଯେ ସବୁବେଳେ ପିଲାମାନଙ୍କ ରିକ୍ୱାରମେଣ୍ଟ କ'ଣ ରହିଛି। ମୁଁ ତାଙ୍କୁ ସେଇଆ ସବୁବେଳେ କହେ କି ତମର ଯାହା ବି କିଛି ପ୍ରୋବ୍ଲେମ୍ସ, ତମେ ଆରାମସେ ମୋ ସହିତ ତମେ ସେୟାର କରିପାରିବ। ତ ସେମାନେ ସେ ପ୍ରୋବ୍ଲେମ୍ସ ମୋ ସାଙ୍ଗେ ସେୟାର କରନ୍ତି। ମୁଁ ଯେତିକି ପାରିବି ମୁଁ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରେ।
ସବୁବେଳେ ଆର୍ଥିକ ସ୍ଥିତି ସମାନ ନଥାଏ ସବୁ ପରିବାରର। ଏବେ ଏମିତି ବି ଅନେକ ଟେକ୍ନୋଲୋଜି, ଏମିତି ଅନେକ ସଫ୍ଟୱେର ଆସୁଛି ଯାହାଦ୍ୱାରା ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ମଧ୍ୟ ପାଠ ପଢ଼ିପାରିବେ, ଚାକିରି କ୍ଷେତ୍ରରେ ମଧ୍ୟ ସେଇ ସଫ୍ଟୱେର ସେମାନଙ୍କୁ ସହଯୋଗ କରୁଛି। ତେବେ ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ଜଣେ ଯାହାଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହଁ କିନ୍ତୁ ତାଙ୍କର ଇଚ୍ଛା ରହିଛି, ଯେମିତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ କହୁଥିଲେ, ଯାହା ଇଚ୍ଛା ସେଇଟା କରିବା ନିହାତି ଆବଶ୍ୟକ, ସେଇ ସଫଳତାର ସ୍ୱାଦ ମଧ୍ୟ ଚାଖିବା ନିହାତି ଆବଶ୍ୟକ। ତେବେ କେତେ କଷ୍ଟ ହୋଇଥାଏ ଜଣେ ଆର୍ଥିକ ସ୍ୱଚ୍ଛଳ ପରିବାରରୁ ନଥିବା ବ୍ୟକ୍ତିତ୍ୱଙ୍କ ପାଇଁ ତାଙ୍କର ଇଚ୍ଛା ପୂରଣ କରିବା?
ଅବଭିୟସଲି ମ୍ୟାଡ଼ାମ, ସେଇଟା ବହୁତ କଷ୍ଟ ହେଇଥାଏ। ମାନେ ଆମେ କିଛି ବି ସର୍ଟ ଆଉଟ୍ କରିପାରିବା କିଛି ବି ପ୍ରୋବ୍ଲେମ, କିନ୍ତୁ ଆର୍ଥିକ ଅବସ୍ଥା ଯଦି ଠିକ ନଥିବ, ତା ସହିତ କୋପ୍ କରିବା ତ ବହୁତ କଷ୍ଟ। ଫ୍ୟାମିଲି ମେମ୍ବରଙ୍କର ବି ସପୋର୍ଟ ଦରକାର, ମାନେ ଆର୍ଥିକ ଅବସ୍ଥା ଠିକ ଠାକ ଯେମିତିକି ପିଲାକୁ ଫିଲ୍ ନ ହଉ, ସେଇଟା ହଉଛି ଗୋଟେ ମ୍ୟାଟର। ତାପରେ ଆଜିକାଲି ଯଦି ସ୍କଲାର ଷ୍ଟୁଡେଣ୍ଟ ଇଚ୍ଛା ଶକ୍ତି ସେତିକି ଅଛି, ଆମ ସରକାର ମଧ୍ୟ କିଛି କମ ସାହାଯ୍ୟ କରୁନାହାନ୍ତି। ତ ଆର୍ଥିକ ସମସ୍ୟାଟା ଅବଭିୟସଲି ସବୁଠୁ ଗୋଟେ ବଡ ମ୍ୟାଟର।
ମଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ରହିବ। ଆପଣଙ୍କ ପାଇଁ ଏହାର ଉତ୍ତର କ'ଣ ଆସିବ? ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ଏହି ଆଗକୁ ପହଞ୍ଚିବା, ସମାଜର ଆଗଧାଡ଼ିରେ ପହଞ୍ଚିବା, ଏହି ସଫଳତାକୁ ହାସଲ କରିବା କେତେ କଷ୍ଟ?
ନିଶ୍ଚିତ ଭାବରେ ବହୁତ କଷ୍ଟ। କିନ୍ତୁ ଏବେ ଦେଖନ୍ତୁ, ଟେକ୍ନୋଲୋଜି ହିଁ ଗୋଟିଏ ମାଧ୍ୟମ ଯେଉଁଟାକି ଆମର ଲିମିଟେସନଟାକୁ କମେଇ ଦେଇପାରିବ। ମୋ ଏଜ୍ ଏ ଭିଜୁଆଲି ଇମ୍ପେୟାର୍ଡ ମୋର ଯାହା ଲିମିଟେସନ୍ସ ରହୁଛି, ସେଇଟା ଟେକ୍ନୋଲୋଜିର ସପୋର୍ଟ ଯଦି ମୁଁ ନିଏ, ତାହେଲେ କିଛି ମାତ୍ରାରେ ସେଇଟା କମିପାରିବ। କିନ୍ତୁ ଟେକ୍ନୋଲୋଜି ହଉ ବା ସଫ୍ଟୱେୟାରର କଥା ଆମେ ଯଦି କହିବା, ସେଗୁଡ଼ାକ ଏତେ କଷ୍ଟଲି ହେଇଯାଉଛି। ଆଉ ଆପଣମାନେ ଦେଖିଥିବେ, ପ୍ରାୟ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଥାଆନ୍ତି, ସେମାନେ ସେତେ ଆର୍ଥିକ ସ୍ୱଚ୍ଛଳ ଥିବା ପରିବାରରୁ ଆସିନଥାନ୍ତି। ତେଣୁକରି ସେମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଏ। ଆଉ ମୋ ପାଇଁ ବି ମଧ୍ୟ ହେଇଥିଲା। ମୁଁ ଯେତେବେଳେ ଅନ୍ୟମାନେ ଆଣ୍ଡ୍ରଏଡ଼୍ ସେଟ୍ ଚଲାଉଥିଲେ, ମୋର ବି ବହୁତ ଇଚ୍ଛା ଥିଲା କି ନାଇଁ, ମୁଁ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଚଲେଇବି। ଯେତେବେଳେ ଅନ୍ୟମାନେ କମ୍ପ୍ୟୁଟର ଚଲାଉଥିଲେ, ମୋର ବହୁତ ଇଚ୍ଛା ଥିଲା କି ନାଇଁ, ମୁଁ ବି କମ୍ପ୍ୟୁଟର ଶିଖିବି, ମୁଁ ବି କମ୍ପ୍ୟୁଟର ଚଲେଇବି। କିନ୍ତୁ ସେତେବେଳେ ସେମାନଙ୍କର ଫାଇନାନ୍ସ, ଏମିତି ଅନେକ ବ୍ୟକ୍ତିଙ୍କର ଇଚ୍ଛା ଥିବ, ସେଥିପାଇଁ ସେତେବେଳେ ତାଙ୍କୁ ଫାଇନାନ୍ସ ପରମିଟ୍ କରେନି। ତେଣୁକରି ଏବେ ତ ସରକାରଙ୍କ ତରଫରୁ ମଧ୍ୟ ଲ୍ୟାପଟପ୍ ଦିଆଯାଉଛି ଆଉ ସଫ୍ଟୱେର୍ ମଧ୍ୟର ସପୋର୍ଟ ମଧ୍ୟ ଦିଆଯାଉଛି କିଛି ପରିମାଣରେ। କିନ୍ତୁ ତଥାପି ବି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସଫ୍ଟୱେରରେ କିଛି ସବସିଡି ମିଳିବା ଦରକାର, ଯୋଉଟା ସେଇମାନଙ୍କ ପାଇଁ ୟୁଜ୍ ହେଉଛି, ଯୋଉଟାକୁ ୟୁଜ୍ କରିକି ସେମାନେ ସେମାନଙ୍କର କାମ ସ୍ୱଚ୍ଛଳ ଭାବରେ ବା ଇଣ୍ଡିପେଣ୍ଡେଣ୍ଟଲି କରିପାରିବେ। ସେମାନେ ସେଇ ଜିନିଷ ଗୁଡ଼ାକରେ ତାଙ୍କୁ କିଛି ସବସିଡି ମିଳିବା ଦରକାର।
ଆଜ୍ଞା, ନିଶ୍ଚୟ। ସଙ୍ଗୀତା ମ୍ୟାଡ଼ାମ, ପ୍ରଥମେ କ୍ଲର୍କ ହେଲେ, ତାପରେ ଏବେ ଅଫିସର, ଆଗକୁ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ଆଗକୁ ମୋର ଇଚ୍ଛା ଅଛି ମୁଁ ଆରବିଆଇରେ ଜବ୍ କରିବା ପାଇଁ।
କେତେ କଷ୍ଟ ସେଇ ସଫଳତାକୁ ହାସଲ କରିବା। ଅଲରେଡ଼ି ଆପଣ ଆଜି ଏତେ ଆଗରେ ପହଞ୍ଚି ସାରିଛନ୍ତି, କିନ୍ତୁ ଆଗକୁ ବି ସ୍ୱପ୍ନ ଦେଖୁଛନ୍ତି ଆପଣ ସେଇ କ୍ଷେତ୍ରରେ ଜଏନ୍ କରିବେ, ସେଇ କ୍ଷେତ୍ରରେ ପହଞ୍ଚିବେ। ତେବେ ତା ପାଇଁ ଆପଣ କ'ଣ କରୁଛନ୍ତି ଏବେ, ପରିଶ୍ରମ କ'ଣ କରୁଛନ୍ତି?
ମୁଁ ସତ କଥା କହିବାକୁ ଗଲେ ତା ପାଇଁ ମୁଁ ଟାଇମ୍ ଦେଇପାରୁନି, ଯେହେତୁ ସ୍କ୍ରାଇବ୍ର ଏତେ ରେଷ୍ଟ୍ରିକ୍ସନ୍, ପରୀକ୍ଷା ଆପିୟର କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ବୋଲି ଭାବିକି ମୁଁ ଆକ୍ଚୁଆଲି ବ୍ୟାଙ୍କରେ ବି ବହୁତ କାମ, ଦେନ୍ ଘରକୁ ଆସିଲା ପରେ ଆଉ ମୁଁ ଠିକ୍ରେ ଟାଇମ୍ ଦେଇପାରୁନି ଭାବୁଛି, କିନ୍ତୁ ନିଶ୍ଚୟ ଟିକେ ଷ୍ଟ୍ରେସ୍ ଦେଇକି ପଢ଼ାପଢ଼ି କରିବି ଆଗକୁ।
ନିଶ୍ଚୟ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ରହିବ, ଆଗକୁ ଆପଣ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ଯଦି ବର୍ତ୍ତମାନ ତ ଜବ୍ କଣ୍ଟିନ୍ୟୁ କରୁଛି, ତ ଆଗକୁ ପ୍ଲାନିଂ କରିଛି କି PhD ବି କରିବି। ଆଉ ୟା ଠାରୁ ଯଦି ଆଉ କିଛି ଭଲ ଅପରଚ୍ୟୁନିଟିଜ୍ ବି ଆସେ କମ୍ପିଟେଟିଭ୍, ମୁଁ ଆପିୟର କରିବି।
ନିଶ୍ଚୟ। ମଞ୍ଜୁଲତା ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ ଛୋଟବେଳୁ ଆପଣ ଜାଣିନଥିଲେ କଲେକ୍ଟର ମାନେ କ'ଣ, କିନ୍ତୁ ସେତେବେଳୁ ଆପଣଙ୍କର ଇଚ୍ଛା ଥିଲା ଯେ ଆପଣ କଲେକ୍ଟର ହେବେ, ତ ସେଇ ସ୍ୱପ୍ନ ଆଜି ବି ଆପଣ ଦେଖୁଛନ୍ତି?
ନାଇଁ, ସେଇ ସ୍ୱପ୍ନ ବର୍ତ୍ତମାନ ମୁଁ ଦେଖୁନାହିଁ, କାରଣ ମୁଁ ମୋର ପ୍ରଫେସନରେ ବହୁତ ସାଟିସ୍ଫାଏଡ୍ ଅଛି। ଯେତେବେଳେ ମୁଁ ଦେଖିଲି କି ସେମିତି କିଛି ପ୍ରୋତ୍ସାହନ ମିଳୁନି, ସେମିତି ଅପରଚ୍ୟୁନିଟି, ଯେତେବେଳେ ବଡ଼ ହେଲି ଜାଣିଲି କି ମୋ ପାଇଁ କଲେକ୍ଟର ହେବାର ସେମିତି କିଛି ଅପରଚ୍ୟୁନିଟି ନାହିଁ, ଷ୍ଟଡି ମେଟେରିଆଲ ନାହିଁ, କମ୍ପିଟ୍ କରିବା ପାଇଁ କୌଣସି ସୁଯୋଗ ନାହିଁ ମୋ ପାଖରେ, ତ ମୁଁ ଏ ଅଧ୍ୟାପନାଟାକୁ ଚୁଜ୍ କଲି। ମୁଁ ଭାବିଲି କି ନାଇଁ, ଜଣେ ଆଇଡ଼ିଆଲ ଟିଚର ହେବି, ଆଉ ଯାହା ମୁଁ ଆଜି ହେଇପାରିଛି। ଆଉ ମୋର ଆଗକୁ ଡିଲିଟ୍ କରିବାର ଇଚ୍ଛା ଅଛି। ଆଉ ମୁଁ ଚାହୁଁଛି ଯେ ମୁଁ କଲେକ୍ଟର ନ ହେଇପାରିଲେ ନାହିଁ, ମୋର ଯଦି 2-3 ଜଣ ଛାତ୍ରଛାତ୍ରୀ କଲେକ୍ଟର ହେଇକି ଆସନ୍ତି, ତାହେଲେ ମୁଁ ବହୁତ ଖୁସି ହେବି।
ସସ୍ମିତା ମ୍ୟାଡାମ, କ'ଣ କହିବେ? ଆପଣ ଓଏସ୍ ହେଇସାରିଛନ୍ତି, ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଦେଖି ନ ପାରିବା ସତ୍ତ୍ୱେ ଆପଣ ଏତେ ଆଗକୁ ଆସିପାରିଛନ୍ତି, ଆପଣଙ୍କର ସ୍ୱପ୍ନ ସାକାର କରିଛନ୍ତି। ତେବେ ଆଉ କିଛି ସ୍ୱପ୍ନ ରହିଛି ନା ଆପଣଙ୍କର ସ୍ୱପ୍ନ ସାକାର ହେଇଯାଇଛି?
ନିଶ୍ଚୟ ମ୍ୟାଡ଼ାମ, ମୋ ଫ୍ୟୁଚରରେ ମୋର ଏମ୍ ଅଛି ଯେ ମାନେ ଇଣ୍ଟରେଷ୍ଟ ଅଛି ବହୁତ ଗୋଟେ ଯେ ମୁଁ ଗୋଟେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ସେଇ ଫିଲ୍ଡରେ ଯିବି ବୋଲି। ମୁଁ ଜାଣିଛି ମଧ୍ୟ ଏଥିରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିବ, ଆଉ ଯେତିକି ପାରିବି ସେତିକି ତ ଦେବି, କିନ୍ତୁ ମୁଁ ମାନେ ପୁରା କନଫିଡେଣ୍ଟ ହେଇପାରୁନି ଯେ ମୁଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଗୋଟେ ମାନେ କରିପାରିବି ବୋଲି। କିନ୍ତୁ ଇଚ୍ଛା ଅଛି ଆଉ ଚେଷ୍ଟା ତ କରିବି। କିନ୍ତୁ ଓଏସ୍ ପାଇଁ ମୁଁ ଯେତିକି କନଫିଡେଣ୍ଟ ଥିଲି, ଆଇଏଏସ୍ ପାଇଁ ବୋଲି ସେତିକି କନଫିଡେଣ୍ଟ ହେଇପାରୁନି। ଦେଖାଯାଉ ଆଗକୁ କ'ଣ ହେଉଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସସ୍ମିତା ମ୍ୟାଡାମ। ଆଜିର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଖି ନଥାଇ ଆଖିଏ ସ୍ୱପ୍ନ ଆମ ସହିତ ଯୋଡ଼ି ହୋଇଥିଲେ ମଞ୍ଜୁଲତା ପଣ୍ଡା, ଅଧ୍ୟାପିକା, ହୀରାକୁଦ କଲେଜ ସମ୍ବଲପୁର, ବିଜୟଲକ୍ଷ୍ମୀ ପାଲ, ପ୍ରିନ୍ସିପାଲ, ETEI Pipili, Sangeeta Mohapatra ଜଣେ ବ୍ୟାଙ୍କ ଅଧିକାରୀ ଏବଂ ସସ୍ମିତା ଜେନା ଯିଏ କୋରାପୁଟର ଅଧିବାସୀ ଏବଂ ସେ ଓଏସ୍ ପାଇଛନ୍ତି। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଖି ନଥାଇ ଆଖିଏ ସ୍ୱପ୍ନରେ ଯୋଡ଼ି ହେବା ପାଇଁ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏମାନେ ହିଁ ହେଉଛନ୍ତି ଜଣେ ଆଗଧାଡ଼ିର ସଫଳ ମହିଳା ଏବଂ ସମସ୍ତଙ୍କ ପାଇଁ ଉଦାହରଣ ଓ ପ୍ରେରଣା। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଖି ନଥାଇ ଆଖିଏ ସ୍ୱପ୍ନକୁ ଏଇଠି ରଖୁଛୁ। ନମସ୍କାର।